ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରତି ବାଚଲଂ ପଙ୍ଗୁଲଙ୍ଘୟତି ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କ ରାତୁଲ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ବରେଣ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ପବିତ୍ର ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଉପସ୍ଥିତ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ସାଧୁ ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗରେ ଆପଣମାନେ ପ୍ରାୟତଃ ଜାଣନ୍ତି, ଯିଏ ଭୋଗ ନିବେଦନ କରିଛନ୍ତି ତାଙ୍କ ବିଷୟରେ ବା କହିବେ ଅଧିକ କ'ଣ। ତେଣୁ ଯେଉଁ ଭୋଗ ନିବେଦନ କରି ଆମମାନଙ୍କୁ ଏ ଯେଉଁ ସତ୍ତା ସମ୍ବର୍ଦ୍ଧନୀ, ଜୀବନ ବର୍ଦ୍ଧନୀ ମଧୁଚକ୍ରଯୁକ୍ତ ହେବାର ଯେଉଁ ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କ ରାତୁଲ ଚରଣରେ ତାଙ୍କର ସେ ଅନନ୍ତ ବର୍ଦ୍ଧନ ଜୀବନ, ଇଷ୍ଟଛଳ ଜୀବନ, ଅମିତ ଜୀବନ ପ୍ରାର୍ଥନା କରିବା ସହ ଆପଣମାନେ ଯେଉଁ ସବୁ ଯୁକ୍ତ ହୋଇଛନ୍ତି ପ୍ରିୟ ପରମଙ୍କୁ ଭଲ ପାଇବାର ଆକର୍ଷଣର ବିନିମୟ ଭିତରେ ଦେଇ ଯୁକ୍ତ ହେବାର ଯୋଗାବେ, ପ୍ରିୟ ପରମଙ୍କୁ ବାସ୍ତବ କର୍ମ ଭିତରେ ଦେଇ ପରିପାଳନ କରିବାର ଆବେଗ ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସ୍ୱଧା ଆସୁ ଜୀବନ୍ତ ହୋଇ ଏହା ପୁନର୍ବାର ପ୍ରାର୍ଥନା ଜଣାଉଛି। ଯାହା ହଉ, ଖୁବ୍ ସୁନ୍ଦର ଭଜନ କୀର୍ତ୍ତନ, ଖୁବ୍ ସୁନ୍ଦର ଡିସିପ୍ଲିନ। ସତ୍ସଙ୍ଗରେ ଏଇଟା ହିଁ ସବୁଠୁ ବଡ଼ ଜିନିଷ, ଗୋଟେ ଡିସିପ୍ଲିନ ଆଟମୋସ୍ଫିୟର ମିଳେ। ଆଉ ଏଇ ଡିସିପ୍ଲିନ ଜିନିଷଟା ମଣିଷକୁ, ମଣିଷର ବ୍ୟକ୍ତିତ୍ୱଟାକୁ ଅନେକ ଭାବରେ ସ୍ଫୁରିତ କରିଥାଏ, ଯାହା ମୋର ପର୍ସନାଲ ଏକ୍ସପିରିଏନ୍ସ। ମଣିଷ ଭିତରେ ଯଦି ଡିସିପ୍ଲିନ ନାହିଁ, ମଣିଷ ଡିସଇଣ୍ଟିଗ୍ରେଟେଡ ହେଇଯାଏ। ଆଉ ଯୋଉଠି ମଣିଷ ଡିସଇଣ୍ଟିଗ୍ରେଟେଡ ହେଇଯାଏ, ସେଇଠି କ'ଣ ହୁଏ, ମଣିଷ ବିଙ୍ଗ ଆଉ ବିକମିଂର ପଥରେ ମଧ୍ୟ ଚାଲିପାରେ ନା। ତେଣୁ ସର୍ବୋପରି ଆମ ଜୀବନକୁ ସୁନ୍ଦର କରିବାକୁ ହେଲେ, ଅର୍ଥାତ୍ ମୋର ଜୀବନ ଅର୍ଥ ମୋର ବ୍ୟକ୍ତିଗତ ଜୀବନ, ମୋର ଦାମ୍ପତ୍ୟ ଜୀବନ, ମୋର ପାରିବାରିକ ଜୀବନ, ମୋର ରାଷ୍ଟ୍ରୀୟ ଜୀବନ, ଏ ସବୁ ଜୀବନକୁ ଯଦି ଇଷ୍ଟମୁଖର ମଣିଷ କରିତୋଳେ, ଅର୍ଥାତ୍ ବିଧିଙ୍କର ଯୋଉ ନିୟମ ଅଛି, ଯୋଉ ଡିଭାଇନ ପ୍ରିନ୍ସିପଲ ଅଛି, ତାକୁ ଯେତେଟା ମଣିଷ ମାନି ଚାଲିବ ଏ ସାତ୍ୱତ ବିବର୍ଦ୍ଧନର ପଥରେ, ତାଙ୍କର ଅନୁଶାସନବାଦ ଭିତରେ ଦେଇ ତାଙ୍କର ଆଶୀର୍ବାଦଟାକୁ ମଣିଷ ଉପଭୋଗ କରିବ ହିଁ ଠାକୁର କହୁଛନ୍ତି। ତେଣୁ ତ ଠାକୁର କହୁଛନ୍ତି ଗୋଟେ ଲୋଏଷ୍ଟ ଅଫ ଲୋ ଆନିମଲ, ଠାକୁର କହୁଛନ୍ତି ଗୋଟେ ୟୁନିସେଲୁଲାର ଆନିମଲ, ଗୋଟେ ପ୍ରୋଟୋଜୋଆନ ଆମୋଇବାଠୁ ଷ୍ଟାର୍ଟ କରି ଠାକୁର କହୁଛନ୍ତି highest of high human being. ଠାକୁର କହୁଛନ୍ତି କେହି ବି ମୃତ୍ୟୁ ପସନ୍ଦ କରନ୍ତିନି, ପ୍ରିୟ ପରମ ବୁଝାଉଛନ୍ତି, କେହି ବି ମୃତ୍ୟୁକୁ ପସନ୍ଦ କରନ୍ତିନି। ଠାକୁର କହୁଛନ୍ତି ଆମେ ସମସ୍ତେ ଚାହୁଁ ବଞ୍ଚିବା ପାଇଁ, ଆମେ ସମସ୍ତେ ଚାହୁଁ ବଢିବା ପାଇଁ, ଆମେ ସମସ୍ତେ ଚାହୁଁ ସମ୍ବର୍ଦ୍ଧିତ ହେବା ପାଇଁ। କାରଣ ଏଇଟା ହେଲା ଆମର ଇନହରେଣ୍ଟ ଟ୍ରେଟ୍, ଏଇଟା ହେଲା ଆମମାନଙ୍କର ଇନହରେଣ୍ଟ କ୍ୱାଲିଟି। କିନ୍ତୁ ଏଇ ଯୋଉ ବଞ୍ଚିବା ବଢିବାଟା ଯେତେବେଳେ ସତ୍ତା ବିରୋଧୀ ହେଇ ଉଠେ, ଅସ୍ତିତ୍ୱକୁ ଯେତେବେଳେ ସେଇଟା ପରିପୋଷଣ କରେ ନା, ତା ଦେଇ କ'ଣ ହୁଏ, ମଣିଷର ସ୍ଖଳନ ହେଇଥାଏ, ମଣିଷର ଚାରିତ୍ରିକ ତ ସ୍ଖଳନ ହେଇଥାଏ, ମଣିଷର ସର୍ବୋତ୍ତ ଦିଗ ଦେଇ ମଣିଷ କେବେ ହେଲେ ତାର ଏକ୍ଜିଷ୍ଟାନ୍ସଟାକୁ ବା ତାର ଅସ୍ତିତ୍ୱଟାକୁ ପରିବେଶ ଭିତରେ ସଞ୍ଚାର କରିପାରେ ନା। କାରଣ ମୁଁ ଯେତେବେଳେ ଖରାପ ହେଇଯାଏ, ଅର୍ଥାତ୍ ମୋ ଭିତରେ ଯେତେବେଳେ ସେ ଡାର୍କନେସ୍, ଇନଫେରିୟରିଟି କମ୍ପ୍ଲେକ୍ସ ମୋ ଭିତରେ ଯେତେବେଳେ ପ୍ରୋମିନେଣ୍ଟ ହେଇ ଉଠେ, ମୋ ଭିତରେ ଏଇ ଯୋଉ ଠାକୁରଙ୍କର ଯୋଉ ଦିବ୍ୟ ଦର୍ଶନ ଅଛି, ଯୋଉ ଠାକୁରଙ୍କର ଏଇ ଦିବ୍ୟ ଭାବାଦର୍ଶ ଅଛି, ଲୋକଙ୍କ ଭିତରେ ମୁଁ ମଧ୍ୟ ଇଞ୍ଜେକ୍ଟ କରିପାରେ ନା। କାରଣ ମୋ ଭିତରେ ଗୋଟେ ହୀନମନ୍ୟତାର ଭାବ ଥାଏ, ମୋ ଭିତରେ ଗୋଟେ ପରଶ୍ରୀକାତରତାର ଭାବ ଥାଏ, ମୋ ଭିତରେ ଗୋଟେ ଅହମିକାର ଭାବ ଥାଏ, ଯୋଉଟା ସାଧନାର ପଥରେ ଚାଲିବାକୁ ହିଁ ଦିଏ ନା। ଠାକୁର ଆମକୁ ବହୁତ ଭାବରେ ବୁଝେଇଛନ୍ତି। କାରଣ ମଣିଷ ଅନେକ ଚାଲାକ କରେ, ଅନେକ ଚାଲାକ କରେ, କିନ୍ତୁ ଠାକୁର କହୁଛନ୍ତି ଏଇ ମଣିଷ, ସେଦିନ ଭକ୍ତ ପ୍ରଶ୍ନ କରୁଛି ଠାକୁରଙ୍କୁ, ଠାକୁର ଆମେମାନେ ତ ଏଇ ସାଧନାର ପଥରେ ଅଛେ, ଏଇ ଭକ୍ତିର ମାର୍ଗରେ ଅଛେ, ତାହେଲେ ଆମ ମାନଙ୍କର ଏଇ ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ ଆମ ମାନଙ୍କର ଅନେକ ସହଜ, କାରଣ ଆମେ ଧର୍ମକୁ ପରିପାଳନ କରେ। ଠାକୁର କହୁଛନ୍ତି ତାହା ତ ଠିକ। କେତେ ସୁନ୍ଦର ଅଭିବ୍ୟକ୍ତି ପ୍ରିୟ ପରମଙ୍କର ଦେଖନ୍ତୁ। ଠାକୁର କହୁଛନ୍ତି ତାହା ତ ଠିକ, କିନ୍ତୁ ଏଇ ଯୋଉ କୁହାଯାଏ ଈଶ୍ୱର ତୋତେ ପାଆନ୍ତି କି ନା ଭଲ, ସେଥିରେ ତୋର କଣ ଅଛି କହ? ତୁ ଯଦି ତାଙ୍କୁ ନ ଭଲ ପାଉ, ପାଉଁଶରେ ପୋଡା ଘିଅ। ଅର୍ଥାତ୍ ଯଦି ମୁଁ ପ୍ରିୟ ପରମଙ୍କୁ ଭଲ ପାଏ ନା, ଅର୍ଥାତ୍ ସେ ବିଧିଙ୍କର ଯୋଉ ବିଧାନଟାକୁ ଯଦି ମୁଁ ମାନି ଚଳିବାର ମୋ ଭିତରେ ଗୋଟେ ସ୍ୱତ ସମ୍ୟକଟା ମୋ ଭିତରେ ଯଦି ସ୍ଫୁରିତ ନ ହେଇ ଉଠେ, ଅର୍ଥାତ୍ ମୁଁ ଯଦି ଗୋଟେ ବାହ୍ୟ ଆକର୍ଷଣ, ବାହ୍ୟ ବୋଧ ଦେଇ ଯଦି ମୋର ଚାଲିଚଳନ ଆଚାର ବ୍ୟବହାର କରେ, ତାହେଲେ କିନ୍ତୁ ମୋର ଅନ୍ତର୍ମୁଖୀ ମୁଁ ହେଇପାରେ ନା। ଏଇ ଯୋଉ ମନଚିତ୍ତ ବୁଦ୍ଧି ଅହଙ୍କାର ଯାହା ଭିତରେ ଦେଇ ମଣିଷ ବିବର୍ଦ୍ଧିତ ହେଇ ଉଠେ, ମଣିଷ ସେ ଡିଭାଇନ କନସିୟସ ଷ୍ଟେଟକୁ ମଣିଷ ତା ଜୀବନରେ ଅନୁଭବ କରିଥାଏ। ଏଇ ମନଚିତ୍ତ ବୁଦ୍ଧି ଅହଙ୍କାର ଯେତେ ଇଷ୍ଟ ପ୍ରମିନେଣ୍ଟ ହେଇ ଉଠିବ, ଯେତେ ଇଷ୍ଟ ସ୍ୱାର୍ଥ ସମ୍ପନ୍ନ ହେଇ ଉଠିବ, ମଣିଷ ବିବର୍ଦ୍ଧନ ପଥରେ ସେତିକିଟା ଚାଲିପାରିବ। ତେଣୁ ଠାକୁର କହୁଛନ୍ତି ଏଇ ଯୋଉ ପରମପିତା ତ ଆମକୁ ସବୁ କିଛି ଦେଇଛନ୍ତି, ଆମକୁ ସେ ଅନୁଗ୍ରହ କରିଛନ୍ତି। ଠାକୁର କହୁଛନ୍ତି ପରମପିତା ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ସେଥିରେ କଣ ଅଛି କହ? ଯଦି ମୁଁ ତାଙ୍କର ପ୍ରିୟ ନ ହେଇ ଉଠେ, ତାଙ୍କୁ ଯଦି ପରିପାଳନ, ପରିପୋଷଣ, ପରିବର୍ଦ୍ଧନ କରିବାର ଆବେଗ ଯଦି ମୋର ପ୍ରତ୍ୟେକ କୋଷ ଭିତରେ ଯଦି ଅନୁରଞ୍ଜିତ ନ ହୁଏ, ଏଇ ଯୋଉ ଇଷ୍ଟାର୍ଥ ଅନୁବେଦନା ତାଳରେ ଯେତେ ଟିକେ ଅନୁରଞ୍ଜିତ ହେଇ ଉଠିବ, ଏଇ ଟିକକ ଠାକୁର କହୁଛନ୍ତି ଆମ ମାନଙ୍କର ଅସ୍ତିତ୍ୱର ଔଷଧ। ପ୍ରିୟ ପରମ ବୁଝଉଛନ୍ତି। ଦେଖନ୍ତୁ କେତେ ସହଜ ସରଳ କଥା, କିନ୍ତୁ କରିବାଟା ହେଲା, ଏ ଯୋଉ କରିବାଟା ହେଲା ସବୁଠାରୁ ସାଧନାର ସବୁଠାରୁ ମାନେ ଡିଫିକଲ୍ଟ ଷ୍ଟେଜ, ଯାହା ଭିତରେ ଦେଇ ମଣିଷ ଅନେକ ଘାତ ପ୍ରତିଘାତକୁ ସହ୍ୟ କରିବାକୁ ପଡେ। ସେଇଥିପାଇଁ ତ କୁହାଯାଏ ଇଷ୍ଟଙ୍କ ପାଇଁ ଦୁଃଖ କଷ୍ଟ ସେଇ ତ ହେଲା ସୁଖ। ଏଇ ଭାବଟା ଯେତେବେଳେ ଭକ୍ତ ଭିତରେ ଆସିଯାଏ, ସେ ଜୀବନ ବର୍ଦ୍ଧନ ପଥରେ ଅଚିରେ ଚାଲିପାରେ, ଏ ଅମୃତତ୍ୱକୁ ସେ ସ୍ପର୍ଶ ହିଁ କରିଥାଏ ତାର ଜୀବନଟା। ତେଣୁ ଠାକୁର କହୁଛନ୍ତି ଗୋଟେ ଜମିଦାରଟା ଥାଏ, ଏ ଜମିଦାରର ପୁଅ ଯେତେବେଳେ ଜନ୍ମ ହେଇଥାଏ, ତା ଭିତରେ ସେଇ ଧନର ପ୍ରାଚୁର୍ଯ୍ୟର ସବୁ କିଛିର ତା ଭିତରେ ଭରପୁର ଥାଏ। କିନ୍ତୁ ଏ ଧନ ପ୍ରାଚୁର୍ଯ୍ୟର ଯେତେବେଳେ ଭରପୁର ଭିତରେ ଥାଏ, ତାର ପ୍ରବୃତ୍ତିର ଇନ୍ଧନଟାକୁ ଅନେକ ମାତ୍ରାରେ ସେ ଯୋଗାଣ ଦେଇଥାଏ। ଠାକୁର କହୁଛନ୍ତି ଯେତେବେଳେ ପ୍ରବୃତ୍ତିର ଇନ୍ଧନକୁ ସେ ଅନେକ ମାତ୍ରାରେ ଯୋଗାଣ ଦିଏ, ତା ଭିତରେ କଣ ହୁଏ? ଗୋଟେ ଚାରିତ୍ରିକ ଶୃଙ୍ଖଳତାଟା ଆସେ ନା। ଠାକୁର କହୁଛନ୍ତି ପିତାମାତାଙ୍କ ପ୍ରତି ତାର ନିଷ୍ଠା ଅନୁରାଗଟା ମଧ୍ୟ ଗଜେଇ ଉଠେ ନା, ତାର ଇଷ୍ଟଙ୍କ ପ୍ରତି ଏ ଅନୁରାଗ ଭାବଟା ମଧ୍ୟ ଗଜେଇ ଉଠେ ନା, ଯାହା ଦେଇକି ତାର ଜୀବନଟା ପତିତ ହେଇଯାଏ। ଠାକୁର କହୁଛନ୍ତି ଠିକ ସେଇଭଳି ଆମ ମାନଙ୍କର ଜୀବନ ପ୍ରିୟ ପରମ ଆମ ସମସ୍ତଙ୍କୁ ଇଙ୍ଗିତ କରୁଛନ୍ତି। ଆମେମାନେ ମଧ୍ୟ ସେ ପ୍ରିୟ ପରମଙ୍କ ଦୟାରେ ଆଜି ତାଙ୍କୁ ଜୀବନରେ ପାଇଛେ, କିନ୍ତୁ ତାଙ୍କୁ ପାଇଲେ ହବ କଣ ଯଦି ମୁଁ ତାଙ୍କର ପ୍ରିୟ ନ ହେଇ ଉଠେ, ମୋର କର୍ମ, ଆଚରଣ, ବାକ୍ୟ ବ୍ୟବହାର ଯଦି ପ୍ରିୟ ପରମଙ୍କୁ ପ୍ରତିଫଳନ ନ କରେ, ସବୁଗୁଡା କିନ୍ତୁ ଠାକୁର କହୁଛନ୍ତି ଗୋଟାଏ ବ୍ୟର୍ଥତାର ବିକୃତ ଉତ୍ସବ। ଠାକୁର କହୁଛନ୍ତି ଏଇ ଢାକଢୋଲରେ କରିଲେ ପୂଜା ଅହଙ୍କାର ହୁଏ ମନେ ମନେ। ପ୍ରିୟ ପରମ ବୁଝାଉଛନ୍ତି ଏ ମଣିଷର ଯଦି ଚାରିତ୍ରିକ ଶୃଙ୍ଖଳତାଟା ନ ଆସେ, ମଣିଷ ଯଦି ଅନ୍ତର୍ଦୃଷ୍ଟି ନ ହୁଏ, ମଣିଷର ବହିରେ ଏକ୍ସପ୍ରେସନଟା କିନ୍ତୁ ତାକୁ ସାମଞ୍ଜସ୍ୟ କରିବନି, ତାକୁ ପୋଷଣ ଦେବନି। ପ୍ରିୟ ପରମ ବୁଝାଉଛନ୍ତି। ସେଇଥିପାଇଁ ତ ଠାକୁର କହୁଛନ୍ତି ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଆମ ଭିତରେ ଏଇ ଯୋଉ ମାନସିକ ସ୍ତରରେ, ଏଇ ଯୋଉ ଚେତନା ସ୍ତରରେ ଆମ ମାନେ ଆଜି ମୃତ୍ୟୁ ହେଇଛି, ଆମ ମାନଙ୍କର ଆଜି ଆଳସ୍ୟର ବୋଧ, ଆମ ମାନଙ୍କର ବୃତ୍ତି ପ୍ରବୃତ୍ତି ଆମ ମାନଙ୍କର ଜୀବନର ଇନ୍ଧନକୁ କିନ୍ତୁ ନିର୍ବାପିତ କରୁଛି। ସେ ଇଷ୍ଟ ପଥରେ ଆମେ ମାନେ ଚାଲି ପାରୁନା ଠାକୁର କହୁଛନ୍ତି। ତେଣୁ ଦରଦି ପ୍ରିୟ ପରମ ସେଦିନ କହୁଛନ୍ତି ଉଠଲୋରେ ଏଇ ସତ୍ୟ ତପନ ଅନ୍ଧକାରର ପୁଞ୍ଜ ନାଶି, ବାଜলো ଦୟାଲ ବିଶ୍ୱନାଥର ଶାଶ୍ୱତ ଏଇ ମଧୁର ବଂଶୀ। আর তো আমি নয় রে দূরে দৈন্যকে আজ দুঃখ ভোগে, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ସହଜ ସରଳ ବାକ୍ୟ ଠାକୁର କରି କହୁଛନ୍ତି, ବଞ୍ଚିବା ବଢିବାର ମର୍ମ ଯାହା ଜାଣିବୁ ତାହା ଧର୍ମ ବୋଲି ଠାକୁର କହୁଛନ୍ତି। ଆଜି କିନ୍ତୁ ମଣିଷ ବଞ୍ଚୁଛି ଏ ପ୍ରବୃତ୍ତିର ଇନ୍ଧନକୁ ପୋଷଣ ଦେଇ ମଣିଷ ବଞ୍ଚିଛି। ଏ ଇଷ୍ଟଙ୍କ ଇନ୍ଧନଟା ତାର ଜୀବନରେ ଯେତେଟା ସୁବିନ୍ୟସ୍ତ ହେଇ ଉଠିନି, ତାର ବଞ୍ଚିବାଟା କିନ୍ତୁ ସୁଠାମ ହେଇନି, ତାର ବ୍ୟକ୍ତିତ୍ୱଟା କିନ୍ତୁ ସୁଠାମ ହେଇନି ଠାକୁର ବୁଝାଉଛନ୍ତି। ତେଣୁ ତ ଠାକୁର କହୁଛନ୍ତି ଏ ସବୁ ଅବସ୍ଥା ଭିତରେ ମଣିଷର ଜୀବନଟାକୁ ଇଷ୍ଟ ସର୍ବସ୍ୱ କରିବାକୁ ହବ। ଆକୁ ବାଦ ଦେଇ ମଣିଷର ଜୀବନଟା କେବେ ଶାନ୍ତିର ପରିକଳ୍ପନା ମଧ୍ୟ କରାଯାଇ ପାରେ ନା। ତେଣୁ ପ୍ରତି ଅବସ୍ଥା ଭିତରେ ମଣିଷ ଆଜି ମୃତ୍ୟୁ ସହିତ ସଂଘର୍ଷ କରୁଛି। ତାର ଅନ୍ତର୍ଜଗତ, ତାର ବହିର୍ଜଗତ ସବୁ କିଛି ଏଇ ଇଷ୍ଟଙ୍କୁ ବାଦ ଦେଇ ଡିସଇଣ୍ଟିଗ୍ରେଟେଡ ହବା ଭିତରେ ଦେଇ ମଣିଷର ଜୀବନଟା ଆଜି କିନ୍ତୁ ଦୁର୍ବିସହ ହେଇ ଉଠିଛି। ପ୍ରିୟ ପରମ ଆମ ସମସ୍ତଙ୍କୁ ବୁଝାଉଛନ୍ତି। ତେଣୁ ତ ଠାକୁର କହୁଛନ୍ତି ଦୁନିଆ ସାମ୍ନାରେ ଏଭଳି ସର୍ବନାଶ ଆସିଛି, ଅଲରେଡି ଆସି ହିଁ ଯାଇଛି, ଆମେ ପ୍ରତ୍ୟେକ ଅନୁଭବ କରିସାରିଲେଣି। ତେଣୁ ଠାକୁର କହୁଛନ୍ତି ଦୁନିଆର ସାମ୍ନାରେ ଏଭଳି ସର୍ବନାଶ ଆସୁଛି, ଏଇ ମହାଯୁଦ୍ଧ, ଏଇ ଲୋକକ୍ଷୟ, ଏଇ ସମ୍ପଦ କ୍ଷୟ କିଛି ବି ନୁହଁ। ଠାକୁର କହୁଛନ୍ତି ଏଇ ସର୍ବନାଶର ଗତିବେଗ ମନେ ହୁଏ ଏଇ ମଣିଷର ଏଇ ଯୋଉ ମୂଳ ଦୁଆଟା ଆଜି, ଏଇ ଯୋଉ ମୂଳ ବୁନିୟାଦଟା ଠାକୁର କହୁଛନ୍ତି ଏଇଟା କିନ୍ତୁ ଲୋପ ପାଇଯିବା ଅସମ୍ଭବ ନୁହଁ ଠାକୁର କହିଛନ୍ତି। ତେଣୁ ଦୀକ୍ଷା, ଶିକ୍ଷା, ବିବାହ ଏଇ ତିନିଟା ସ୍ତମ୍ଭକୁ ଯେତେଟା ମଣିଷ ସୁଦୃଢ କରିବ, କାରଣ ଦୀକ୍ଷା ଦେଇ ମଣିଷ ଦକ୍ଷ ହେଇ ଉଠେ, ଦୀକ୍ଷା ଦେଇ ମଣିଷ ସେଇ ଆଧ୍ୟାତ୍ମିକ ବୋଧଟା ଜାଗ୍ରତ ହେଇ ଉଠେ, ଏ ଦୀକ୍ଷା ଦେଇ ମଣିଷ ସେଇ ପ୍ରଜ୍ଞା ଲାଭ କରିଥାଏ। ପ୍ରିୟ ପରମ ବୁଝାଉଛନ୍ତି, ଏ ଶିକ୍ଷାଟା ଯଦି ବିହିତ ଶିକ୍ଷା ନ ହୁଏ, ଜୀବନ ବର୍ଦ୍ଧନର ଶିକ୍ଷା ନ ହୁଏ, ସହଜ ସରଳ ଜ୍ଞାନ ଯଦି ତା ଭିତରେ ନ ଆସେ, ବ୍ୟବହାରିକ ଜ୍ଞାନଟା ଯଦି ତା ଭିତରେ ଯଦି ପ୍ରତିଫଳନ ନ ହୁଏ, ତାର କିନ୍ତୁ ଶିକ୍ଷା ଗୁଡା ବ୍ୟର୍ଥତା ଠାକୁର କହୁଛନ୍ତି। ଆଉ ବିବାହଟା ଯେତେଟା ସମୀଚୀନ ବିବାହ ହବ, ଯେତେଟା ସୁସଙ୍ଗତ ବିବାହ ହବ, ତା ଦେଇ କଣ ହୁଏ, ଗୋଟେ ସୁସ୍ଥ ସମାଜର ପରିକଳ୍ପନା ହେଇ ଗୋଟେ। କାରଣ ଭଲ ମଣିଷ ଏଇ ସୁବିବାହ ଭିତର ଦେଇ ହେଇଥାଏ। ଯେତେବେଳେ ଗୋଟେ ସୁବିବାହ ହେଇଥାଏ, ଯେତେବେଳେ ଗୋଟେ ସୁସଙ୍ଗତ ବିବାହ ହେଇଥାଏ, ଯେତେବେଳେ ଗୋଟେ ଅନୁଲୋମ ବିବାହ ହେଇଥାଏ, ତାହା ଦେଇକି ସମାଜଟା ସୁସ୍ଥ ସୁନ୍ଦର ହେଇଥାଏ। ଆଉ ଯେତେବେଳେ ପ୍ରତିଲୋମ ବିବାହ ହେଇଯାଏ, ଠାକୁର କହୁଛନ୍ତି ଏଇଟା ଗୋଟେ ଆଟମିକ ରପଚର ଭଳିଆ ହିଁ ହେଇଥାଏ ଠାକୁର କହୁଛନ୍ତି। ତେଣୁ ଠାକୁର ଏଇ ଜିନିଷଟିକୁ ଆମକୁ ବୁଝାଉଛନ୍ତି, ଏଇ ଯୋଉ ବିଧିଙ୍କର ଯୋଉ ବିଧାନ ଅଛି ତାକୁ ମାନି ଚାଲିବାର, ତାକୁ ମୋ ଜୀବନରେ ଫୁଟେଇ ତୋଳିବାର ଆପ୍ରାଣତାଟା କେତେ। କାରଣ ମୁଁ ମୋର ପରିବେଶ ପାଇଁ ଦାୟୀ। ଯେମିତି ଗୋଟେ ପଏଜନଟା ଅଛି, ସେ ପଏଜନଟାକୁ ଯଦି ମୁଁ ଡ୍ରିଙ୍କ କରେ, ତାର ଇଫେକ୍ଟଟା ବା ତାର ଆଉଟକମ୍ସଟା ମତେ ହିଁ ଭୋଗିବାକୁ ପଡିବ। ଠିକ ସେଇଭଳି ଯଦି ମୁଁ ଏଇ ବିଧିଙ୍କର ପଥରେ ଚାଲିପାରେ ନା, ଅର୍ଥାତ୍ ମୋର ପ୍ରବୃତ୍ତିର ଇନ୍ଧନ, ଅର୍ଥାତ୍ ମୁଁ ଖିଆଲି ସ୍ୱଭାବରେ ଯଦି ଚାଲେ, ତାର ଯୋଉ ବିଷାକ୍ତଟା, ଯୋଉ ବିଷଟା ସୃଷ୍ଟି ହବ, ତାର ବିଷର ଦଂଶନଟା କିନ୍ତୁ ମତେ ହିଁ ଭୋଗିବାକୁ ପଡିବ। ମୋର ପରିବାର ତା ଭିତର ଦେଇ କିନ୍ତୁ ଏ ନିଶେଷ ହେଇଯିବେ, ଏଇ ଜୀବନ ବର୍ଦ୍ଧନ ପଥରେ ଚାଲିପାରିବେନି, ପ୍ରିୟ ପରମ ବୁଝାଉଛନ୍ତି। ତେଣୁ ଏ ପ୍ରିୟ ପରମଙ୍କର ଏଇ ଯୋଉ ଦିବ୍ୟ ଭାବାଦର୍ଶଟାକୁ ଏଇ ପରିବାର ଭିତରେ, ଏଇ ମୋ ଜୀବନ ଭିତରେ ବିଶେଷ କରି ଯେତେଟା ମୁଁ ତାକୁ ଅନୁରଞ୍ଜିତ କରିବି, ଠାକୁର ସେଇଥିପାଇଁ ଏଇ ଚାରିତ୍ରିକ ଜିନିଷଟାକୁ ଠାକୁର ଅନେକ ଭାବରେ ଗୁରୁତ୍ୱ ଦେଇଛନ୍ତି। କାରଣ ଏଇ ମଣିଷର ଚାରିତ୍ରିକ ସ୍ଖଳନଟା ହେଇଗଲେ ମଣିଷ ପାଖରେ କିଛି ରୁହେ ନା। ଠାକୁର କହୁଛନ୍ତି ମଣିଷ ଯେତେ ବି ପ୍ରାଚୁର୍ଯ୍ୟ ଭିତରେ ଥାଉ ନା କାହିଁକି, ଯେତିକି ବାହ୍ୟ ଆଡମ୍ବର ଭିତରେ ଥାଉ ନା କାହିଁକି, ଯଦି ଚାରିତ୍ରିକ ଦୁର୍ବଳତାଟା ମଣିଷ ଭିତରେ ଥାଏ, ଯଦି ଇଷ୍ଟଙ୍କ ପ୍ରତି ମୋର ଆବେଗ ଝୁମଟା ଯଦି ତଦନୁପାତିକ ମୋ ଜୀବନରେ ଯଦି ଘନୀଭୂତ ହେଇ ଉଠେ ନା, ମୋର କିନ୍ତୁ ଏଇ ବାକ୍ୟ, ମୋର କିନ୍ତୁ ଆଚାର ବ୍ୟବହାର କାହାକୁ ମଧ୍ୟ ତୃପ୍ତ କରେ ନା। କାରଣ ପରିବେଶଟା ଏଇ ଯୋଉ ଦାବାନଳ ଭିତରେ ଦେଇ, ଏଇ ବିଷାକ୍ତର ଦାବାନଳ ଭିତରେ ଦେଇ ପ୍ରତ୍ୟେକଙ୍କର ଜୀବନ ଭିତରେ ସେଇ ବିଷଟାକୁ ମୁଁ ସଞ୍ଚାର କରି ଉଠେ। ତେଣୁ ତ ଠାକୁର କହୁଛନ୍ତି ଆମେ ପ୍ରତି ପ୍ରତ୍ୟେକ ହେଲେ ସେ ଅମୃତତ୍ୱର ପଥର ଯାତ୍ରୀ। ତେଣୁ ଅମୃତତ୍ୱକୁ ଉପଭୋଗ କରିବାକୁ ହେଲେ is the elixir of my life, is the wine of my life. ଯେତେବେଳେ ସେ ମୋ ଜୀବନର ମଦିରା ହେଇ ଉଠିବେ, ପ୍ରତି ଅବସ୍ଥା ପ୍ରତ୍ୟେକ ଚେତନା ଭିତରେ ଯେତେବେଳେ ତାଙ୍କୁ ପରିପୂରଣ କରିବାର, ପରିପାଳନ କରିବାର, ପରିପୋଷଣ କରିବାର ଆବେଗ ଯେତେବେଳେ ମୋ ଭିତରେ ଯେତେବେଳେ ସ୍ୱତଃ ହେଇ ଉଠିବ, ମୋ ଜୀବନ ସେଇ ଶୁଭ ବିବର୍ଦ୍ଧନଟାକୁ ପ୍ରିୟ ପରମଙ୍କର ଯୋଉ ହାଇଏଷ୍ଟ ଡିଭାଇନ କନସିୟସନେସ୍ ଅଛି ତାକୁ ମୋ ଜୀବନରେ ଉପଲବ୍ଧି କରିବି। ଏଇ ଟିକକ ତ ମଣିଷ ଜୀବନର ଲକ୍ଷ୍ୟ। କାରଣ ମଣିଷ ସେଇ ଅମୃତତ୍ୱ ପଥରେ ଯିବାକୁ ଚାହେଁ, ସେଇ ପ୍ରିୟ ପରମଙ୍କୁ ନେଇ ଉପଭୋଗ୍ୟ ହେବା ପାଇଁ ଚାହେଁ, ତାଙ୍କର ମନୋଜ୍ଞ ଚଳଣି ଭିତରେ ଦେଇ ପ୍ରତି ଅବସ୍ଥାଟାକୁ ସୁସଙ୍ଗତ ମଣିଷ କରିବା ପାଇଁ ଚାହେଁ। ତେଣୁ ତ ଠାକୁର କହୁଛନ୍ତି ଆରେ ଯଦି କେହି ଥାଅ ହେ ଧି ଧୁରନ୍ଧର ଉତ୍ସର୍ଗ ପ୍ରାଣ ନିରାଶେ ନିର୍ମମ। ଠାକୁର କହୁଛନ୍ତି ଉତ୍ସର୍ଗ କର, ଆତ୍ମହୁତି ଦିଅ, ନିଜକୁ ବଞ୍ଚାଅ। ଠାକୁର କହୁଛନ୍ତି ମୁଁ ବଞ୍ଚିବି, ମୁଁ ବଞ୍ଚିବା ଭିତରେ ଦେଇ ପରିବେଶ ବଞ୍ଚି ଉଠିବ। ନିଜକୁ ବଞ୍ଚାଅ, ମଣିଷକୁ ବଞ୍ଚାଅ, ଏଇ କୃଷ୍ଟିକୁ ବଞ୍ଚାଅ। ଯଦି କୃଷ୍ଟି ଟିକକ ବଞ୍ଚେ ନା, ମଣିଷର କିନ୍ତୁ ଜେନେରେସନଟା ଉଦୀପ୍ତ ହେଇ ଉଠେ ନା, ପ୍ରିୟ ପରମ ବୁଝାଉଛନ୍ତି। ତେଣୁ ତ ଠାକୁର କହୁଛନ୍ତି I can, ଜଣେ ମଣିଷ ପାଇଁ ଠାକୁର କହୁଛନ୍ତି I can leave everything. ତେଣୁ ଏଇ ଜିନିଷଟା ଠାକୁରଙ୍କୁ ଭଲ ପାଇବାର ଏଇ ଯୋଉ ପ୍ରତି ସତ୍ତା ଭିତରେ ସେ ଯେ ବିଦ୍ୟମାନ, ପ୍ରତ୍ୟେକଙ୍କ ଭିତରେ ସେ ଜୀବନ ବର୍ଦ୍ଧନଟା ସଞ୍ଚାର କରିବା ପାଇଁ ଏ ପ୍ରିୟ ପରମଙ୍କର ଦିବ୍ୟ ଆବିର୍ଭାବ। ତେଣୁ ଆମେ ପରମ ପିତାଙ୍କର ଅହେତୁକ ଦୟା କରୁଣାରେ ପାଇଛେ, ଆମକୁ ସେ ଅନୁଗ୍ରହ କରିଛନ୍ତି, ସେଥିରେ ମୋର କଣ ଅଛି ଯଦି ମୁଁ ତାଙ୍କୁ ନ ଭଲ ପାଏ? ଯଦି ପୁଅ ବାପା ତାର ପୁଅକୁ ଯେତେ ଭଲ ପାଉନା କାହିଁକି, ପୁଅ ଭିତରେ ଯଦି ସେଇ ବାପାଙ୍କ ପ୍ରତି ସେଇ ଦରଦି ଟାଣଟା ଯଦି ନଥାଏ, ସେ ନିଷ୍ଠା ଅନୁରାଗଟା ଯଦି ନଥାଏ, ତାହେଲେ ତାର ଜୀବନଟା ବ୍ୟତିକ୍ରମ ହେଇଯାଏ। ଠିକ ସେଇଭଳି ପ୍ରିୟ ପରମ ପୁରୁଷୋତ୍ତମ ଭଗବାନ ଯିଏ, ସେ ତ ଆମ ସମସ୍ତଙ୍କୁ ଭଲ ପାଆନ୍ତି, କାରଣ ଆମେ ତାଙ୍କର ସନ୍ତାନ, ଆମେ ତାଙ୍କର ସନ୍ତତି। ମୁଁ ଯଦି ନ ଭଲ ପାଏ, ଅର୍ଥାତ୍ ମୋର ଚିନ୍ତା, ମୋର ଚଳନ, ମୋର ଚରିତ୍ର ଯଦି ସେଇ ପ୍ରିୟ ପରମଙ୍କର ସେଇ ବାର୍ତ୍ତା ବାହକ ନ ହେଇ ଉଠେ, ଯଦି ମୋ ଭିତରେ ସେଇ ଇଷ୍ଟ ଅନୁରାଗ ରଞ୍ଜନଟା ଯଦି ପରିବେଶ ଭିତରେ ସଞ୍ଚାର କରିବାର ମୋ ଭିତରେ ଯଦି ଉଦଗ୍ର ଆକୁତିଟା ଯଦି ସୃଷ୍ଟି ନ ହୁଏ, ତାହେଲେ ସବୁ କିଛି ବ୍ୟର୍ଥ ହେଇଯାଏ। ଠାକୁର ଆମ ମାନଙ୍କୁ ବୁଝାଉଛନ୍ତି। ତେଣୁ ମଣିଷର ଚଳନଟାକୁ କେତେ ସୁସଂଯତ କରିବାକୁ ହୁଏ, କେତେ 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 ଭାବରେ ବାଲାନ୍ସ କରିବାକୁ ହୁଏ, ମଣିଷ ଏ ଠାକୁରଙ୍କୁ ଧରିବାର ଭିତରେ ଦେଇ, ତାଙ୍କ ଜୀବନରେ ଗ୍ରହଣ କରିବାର ଭିତରେ ଦେଇ ମଣିଷ ବୁଝିପାରେ। ତେଣୁ ତ କୁହାଯାଏ, ଯୋଉ ଠାକୁର କହିଛନ୍ତି ମାମ ରିୟସ ମା ଯାଇ ସଖ୍ୟ ଚେତ ମୃତ୍ୟୁ ଅବଲୋପମୟ, ଅର୍ଥାତ୍ ମରନା ମାରନା ମୃତ୍ୟୁକୁ ଅବଲୁପ୍ତ କର ଠାକୁର କହୁଛନ୍ତି।
ତେଣୁ ମଣିଷ ପ୍ରତ୍ୟେକ ଅବସ୍ଥା ଭିତରେ ନିଜର କର୍ମଜନିତ ଗୁଣ ହଉ କିମ୍ବା ନିଜର ଚରିତ୍ରିକ ସ୍ଖଳନ ଯୋଗୁ ହଉ କିମ୍ବା ଏଇ ଯୋଉ ପ୍ରବୃତ୍ତିର ଝୁମ ଭିତର ଦେଇ ହଉ, ମଣିଷ ପ୍ରତି ଅବସ୍ଥାରେ ନିଜକୁ ହିଁ ନିଜ ସହିତ ସେ ଆତ୍ମଘାତୀ କରୁଛି। ନିଜର ସତ୍ତାଟା ଆଜି ଆତ୍ମଘାତୀ ହେଇଛି, ନିଜର ଅସ୍ତିତ୍ୱଟା ଆଜି ବିବର୍ଦ୍ଧନ ପଥରେ ଚାଲିପାରେନି, ଯାହା ଦେଇ ସେ ମୃତ୍ୟୁଟାକୁ ମଣିଷ ପ୍ରତ୍ୟେକ ଅବସ୍ଥା ଭିତରେ ସେ ତାକୁ ଆଲିଙ୍ଗନ ହିଁ କରୁଛି। ସେଥିପାଇଁ ତ କୁହାଯାଏ, ରହି ନାହିଁ କେହି ରହିବେଟି ନାହିଁ ଏ ଭବରଙ୍ଗ ଭୂମି ତଳେ, ସବୁ ନିଜ ଅଭିନୟ ସାରି ଫେରିବେ ଏଇ କାଳ ବଳେ। ଆମେ ପ୍ରତ୍ୟେକ ଏଇ କାଳର ବଳ ଭିତରେ ଧରି ଏଇ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଦେଇ ଆମ ଜୀବନଟା ନିର୍ବାପିତ ହେଇଯିବ। କିନ୍ତୁ ଏଇ ଜୀବନ କାଳ ଭିତରେ ଏଇ କନସିୟସ ଷ୍ଟେଟ ଭିତରେ ମୁଁ ତାଙ୍କୁ କେତେଟା ଉପଭୋଗ କରିଛି, ମୋର ଚିନ୍ତା ଚେତନାଟାକୁ ପ୍ରିୟ ପରମଙ୍କର କେତେଟା ମୁଁ ପ୍ରିୟ ହୋଇ ଉଠିଛି, ଏଇଟା ହେଲା ତାଙ୍କର ଆଶୀର୍ବାଦ। ସେଥିପାଇଁ ତ ସେଦିନ କେଷ୍ଟଦା ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଆପଣ ମୃତ୍ୟୁର ଅବଲୁପ୍ତ କରିବାର କଥା କହୁଛନ୍ତି, ଏହା କଣ ସମ୍ଭବ? ପ୍ରିୟ ପରମ ସେଦିନ ସୁନ୍ଦର ଭାବରେ କହୁଛନ୍ତି, ଏଇ ନ ମରିବାକୁ ହେଲେ ଯାହା କରିବାକୁ ହବ ତାହା ଯଦି କରାହୁଏ ତାହେଲେ ଅନେକାଂଶରେ ଏଇ ଟିକକ ସମ୍ଭବ। ପ୍ରିୟ ଠାକୁର ବୁଝାଉଛନ୍ତି, ଅର୍ଥାତ୍ ଯଦି କୌଣସି ଜିନିଷ ମୁଁ ଜାଣେ ଏଇଟା ଆମର ମରଣର ସହଯାତ୍ରୀ, ସେଇ ଜିନିଷଟାକୁ ଯଦି ମୁଁ ଏଇ ଯୋଉ ନିରୋଧ ଭିତର ଦେଇ, ଏଇ ଆତ୍ମବୋଧର ଭିତର ଦେଇ ଯେତେଟା ସୁସଙ୍ଗତ କରି ଉଠେ, ଅର୍ଥାତ୍ ମୋର ସତ୍ତା ମୋର ଅସ୍ତିତ୍ୱର ଯେତେଟା ସମ୍ବର୍ଦ୍ଧନୀ କରି ତୋଳେ, ତା ଭିତର ଦେଇ ମରଣଟାକୁ ଠାକୁର କହୁଛନ୍ତି ଅବଲୁପ୍ତ କରାଯାଏ ପାରେ ଠାକୁର କହୁଛନ୍ତି। କାରଣ ମଣିଷ ତ ଜନ୍ମ ହେଇଛି, ଏଇ ଯୋଉ ଜନ୍ମନାଂ ଧ୍ରୁବ ମୃତ ସତ୍ୟ ଯାହା କୁହାଯାଏ, ମଣିଷ ଜନ୍ମ ହେଇଛି, ମଣିଷର ମୃତ୍ୟୁ ବି ସୁନିଶ୍ଚିତ। କିନ୍ତୁ ଏଇ ଜନ୍ମ ମୃତ୍ୟୁର ଚକ୍ର ଭିତରେ ମୁଁ ମୋର ସ୍ମୃତିବାହୀ ଚେତନାଟାକୁ କେତେଟା ଜାଗ୍ରତ କରିଛି, ମୋ ଭିତରେ ସେ ଅମୃତତ୍ୱଟା କେତେଟା ମୁଁ ପାଇଛି, ସେଇ ଟିକକ ହେଲା ପରମ ପିତାଙ୍କର ଆଶୀର୍ବାଦ, ସେଇ ଟିକକ ହେଲା ମୋର ନିଷ୍ଠା ଅନୁରାଗ କୃତି ସମ୍ବେଗ ମୋର ପ୍ରିୟ ପରମଙ୍କ ପ୍ରତି। ତେଣୁ ତ ଠାକୁର କହୁଛନ୍ତି ଏଇ ଜନ୍ମ ଜନ୍ମ ଧରି ଯଦି ମଣିଷ ତାର ସ୍ମୃତିବାହୀ ଚେତନାକୁ ଯଦି ଜାଗ୍ରତ କରି ଉଠେ, ଏଇ ଜାଗ୍ରତ କରିବାର ସହଜ ଉପାୟ ଠାକୁର କହୁଛନ୍ତି ଏଇ ଯୋଉ ବଂଶ ପରମ୍ପରା ବୋଧ ଭିତର ଦେଇ। ତେଣୁ ଏଇ ଜନ୍ମ ଜନ୍ମାନ୍ତର ଧରି ଏଇ ସ୍ମୃତିବାହୀ ଚେତନା ଯଦି ରହେ ତାହେଲେ ଅନେକାଂଶରେ ଏଇ ଟିକକ ସମ୍ଭବ, ଅର୍ଥାତ୍ ଏଇ ମୃତ୍ୟୁକୁ ଜୟ କରିବାଟା ସମ୍ଭବ ଠାକୁର କହୁଛନ୍ତି। ତେଣୁ ତ ଠାକୁର ଏଇ ଯୋଉ ସ୍ୱତଃ ଅନୁଗ୍ରହରେ ଆମେ କହୁ ମୁଁ ଅଜର ମୁଁ ଅମର, ଅର୍ଥାତ୍ ମୋର ବାର୍ଦ୍ଧକ୍ୟ ନାହିଁ, ମୁଁ ଅମର ରହିବି, ମୋ ଭିତରେ ସେ ଅମୃତତ୍ୱଟା ଜାଗ୍ରତ ହବ, ମୋ ଭିତରେ ସେ ସ୍ମୃତିବାହୀ ଚେତନାଟାକୁ ଜାଗ୍ରତ କରି ଏଇ ଜୀବନ ଯେ ସେ ପ୍ରିୟ ପରମଙ୍କୁ ନେଇ ତାଙ୍କ ସହିତ ଯୁକ୍ତ ହବା ଭିତରେ ଦେଇ ପ୍ରବୃତ୍ତିର ବନ୍ଧନରୁ ମଣିଷ ମୁକ୍ତି ହବ, ଏଇ ଭାବଟା ତା ଭିତରେ ଜାଗ୍ରତ ହେଇ ଉଠେ। ତେଣୁ ଠାକୁର କହୁଛନ୍ତି ଏଇ ଅମରତ୍ୱ ମଣିଷର ଚିରକାମ୍ୟ, ଆମ ପ୍ରତି ପ୍ରତ୍ୟେକଙ୍କର କାମ। ଆମେ କେହି ବି ଚାହୁଁନା ମରିବା ପାଇଁ, କିନ୍ତୁ ଏଇ ମୃତ୍ୟୁର ଚିନ୍ତାଟା ମଣିଷକୁ ମୃତ୍ୟୁ ଆଡକୁ ନେଇଯାଏ। ପ୍ରିୟ ପରମ ବୁଝାଉଛନ୍ତି ମୃତ୍ୟୁର ଚିନ୍ତାଟା ମଣିଷକୁ ମୃତ୍ୟୁ ଆଡକୁ ହିଁ ନେଇଯାଏ। ଯେତେବେଳେ ମଣିଷର ଏଇ ସତ୍ତା ଅସ୍ତିତ୍ୱଟା ବିଧ୍ୱସ୍ତ ହେଇ ଉଠେ, ସେଇ ଟିକକ ଆମ ମାନଙ୍କର ମୃତ୍ୟୁ ଠାକୁର ବୁଝାଉଛନ୍ତି। ତେଣୁ ଏଇ ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ ଏଇ ଟିକକ ହେଲା ଆମ ମାନଙ୍କର ମୂଳଧନ, ଯାହା ଦେଇ ଏଇ ମୃତ୍ୟୁଟାକୁ ମଣିଷ ଜୟ କରିପାରିବ। ତେଣୁ ଠାକୁର ବୁଝାଉଛନ୍ତି ଏଇ ଅମରତ୍ୱ ମଣିଷର ଚିରକାମ୍ୟ। ଆମେ ପ୍ରତି ପ୍ରତ୍ୟେକ ଚାହୁଁ ସେ ଅମୃତତ୍ୱର ପଥରେ ରହିବା ପାଇଁ, କିନ୍ତୁ ଏଇ ମୃତ୍ୟୁର ଚିନ୍ତାଟା, ଏଇ ମୃତ୍ୟୁର ବିଷାଦ, ଏଇ ଯୋଉ ବେଦନା ଭରା ଚିନ୍ତାଟା କିନ୍ତୁ ମଣିଷକୁ ମୃତ୍ୟୁ ଆଡକୁ ନେଇଯାଏ। ତେଣୁ ତ ଠାକୁର କହୁଛନ୍ତି ଏଭଳି ଏକ ପ୍ରୀତିମୁଖର ପରିବେଶ ସୃଷ୍ଟି କରିବାକୁ ହବ, ଏଭଳି ଏକ ଜୀବନ ବର୍ଦ୍ଧନୀ ପରିବେଶ ସୃଷ୍ଟି କରିବାକୁ ହବ, ଏଭଳି ଏକ ସତ୍ତା ସମ୍ବର୍ଦ୍ଧନୀ ପରିବେଶ ସୃଷ୍ଟି କରିବାକୁ ହବ, ଯାହା ଦେଇ ଏଇ ମୃତ୍ୟୁର ଚିନ୍ତା ମଣିଷର ମନର କର ବି ମାରିପାରେ ନା। ଠାକୁର କହୁଛନ୍ତି ମଣିଷର ମନର କର ବି ମାରିପାରେ ନା। ସେଥିପାଇଁ ତ ଠାକୁର କହୁଛନ୍ତି ମନଟି ଦୁଷ୍ଟ ହେଲେ ଜାଣିତା ରୋଗର ଆଧାର ହୁଏ, ଏଇଟାକୁ ଯଦି ଏଡେଇ ପାରିସ୍ କରିବୁ ବ୍ୟାଧିର ଜୟ। ଠାକୁର ବୁଝାଉଛନ୍ତି ତେଣୁ ଏଇ ମନଟା ଯେତେଟା ଶୁଭ ନିୟନ୍ତ୍ରିତ ହେଇ ଉଠିବ, ଏଇ ଅସ୍ଖଳିତ ଅନୁରାଗ ଭିତରେ ଦେଇ ମୋ ଜୀବନଟା ଯେତେଟା ଶୁଭ ସମ୍ବର୍ଦ୍ଧିତ ହେଇ ଉଠିବ, ତା ଭିତରେ ଦେଇ ତାଙ୍କର କୃପା, ତା ଭିତରେ ଦେଇ ଜୀବନ ବର୍ଦ୍ଧନର କଥା ଟିକକ, ଏଇ ବୃଦ୍ଧିର କଥା ଟିକକ ମୋ ଜୀବନରେ ସ୍ଫୁରିତ ହେଇ ଉଠିବ। ତେଣୁ ତାଙ୍କୁ ଯେତେଟା ମଣିଷ ଭଲ ପାଏ। ତେଣୁ ଠାକୁର କହୁଛନ୍ତି ଏଇ ଯୋଉ ଆମ ମାନଙ୍କର ଯୋଉ ଚିରକାମ୍ୟ, ଆମ ମାନଙ୍କର ଯୋଉ ଅମୃତତ୍ୱ ବା ଅମରତ୍ୱଟା ଆମ ମାନଙ୍କର ଯୋଉ ଚିରକାମ୍ୟ, ଏଇ ଟିକକ ସମ୍ଭବ ହୁଏ ଏଇ ସନ୍ତାନ ସନ୍ତତିଙ୍କ ଭିତରେ ବି, ଆମ ମାନଙ୍କର ଜେନେରେସନ ଭିତରେ ବି। ତେଣୁ ମଣିଷ ଯେତେବେଳେ ସୁସଙ୍ଗତ ବିବାହ ହେଇ ଉଠେ ନା, ମଣିଷର ଯେତେବେଳେ ଅନୁଲୋମ ବିବାହ ହେଇ ଉଠେ ନା, ସେଇ ଟିକକ କିନ୍ତୁ ଆଟମିକ ରପ୍ଚର ଭଳିଆ କାମ କରେ, ଯାହା ଦେଇ ମଣିଷର କୃଷ୍ଟି ବୈଶିଷ୍ଟ୍ୟ ଗୁଡିକ କିନ୍ତୁ ମଣିଷର ଦୁର୍ବିଷହ ହେଇ ଉଠେ। ମଣିଷ ସେଇ ବୈଶିଷ୍ଟ୍ୟ ପରମ୍ପରା ବୋଧଟା ତା ଭିତରେ ଜାଗ୍ରତ ହେଇପାରେ ନା ଠାକୁର କହୁଛନ୍ତି। ତେଣୁ ମଣିଷ ଯେତେଟା ଇଷ୍ଟନିଷ୍ଠ ହେଇ ଉଠେ, କାରଣ ଏଇ ଇଷ୍ଟନିଷ୍ଠ ହବା ଭିତରେ ଦେଇ, ଏଇ ସନ୍ତାନ ସନ୍ତତିଙ୍କ ଭିତରେ ଦେଇ ପିତା ମାତାଙ୍କର ସମ୍ପ୍ରସାରିତ ସ୍ୱରୂପ ହେଲେ ସେଇ ସନ୍ତାନ ସନ୍ତତି। ତେଣୁ ଏଇ ଆମେମାନେ ଯେତେଟା ଇଷ୍ଟନିଷ୍ଠ ହେଇ ଉଠିବା, ଆମ ଭିତରେ ଦେଇ ପରିବାରଟା ଇଷ୍ଟନିଷ୍ଠ ହେଇ ଉଠିବ, ଯାହା ଭିତରେ ଦେଇ ସେ ଯୋଉ ଠାକୁର ଯୋଉ କହୁଛନ୍ତି ଏଇ ଯୋଉ ଅମରତ୍ୱର କଥାଟା ଏଇ ମଧ୍ୟ ସହଜ ସରଳ ହେଇ ଉଠିବ ଠାକୁର ବୁଝାଉଛନ୍ତି। ତେଣୁ ପିତା ମାତାଙ୍କର ଏଇ ଯୋଉ ସନ୍ତାନ ସନ୍ତତିଙ୍କ ଭିତରେ ଦେଇ ପିତା ମାତାଙ୍କର ଯୋଉ ସଂସ୍କାର ଗୁଡାକ ଅନ୍ତର୍ନିହିତ ଥାଏ, ତେଣୁ ଯେତେଟା ଏଇ ଯୋଉ ଇଷ୍ଟ କୃଷ୍ଟି ପରମ୍ପରା ବୋଧଟା ଯେତେଟା ଜାଗ୍ରତ କରିପାରିବା, ଯେତେଟା ଯୋଉ ଠାକୁର କହୁଛନ୍ତି ବେସିକ ସେଣ୍ଟିମେଣ୍ଟ, ଆମ ମାନଙ୍କର ପିତୃଭକ୍ତି, ଆମ ମାନଙ୍କର ମାତୃଭକ୍ତି, ଆମ ମାନଙ୍କର ଆଚାର୍ଯ୍ୟ ପରମ୍ପରା ବୋଧ, ଏଇଗୁଡା ଠାକୁର କହୁଛନ୍ତି। ଏଗୁଡା ହେଲା ବେସିକ ସେଣ୍ଟିମେଣ୍ଟ, ଏଗୁଡା ହେଲା ଆମ ମାନଙ୍କର ଜୀବନୀୟ ଉପାଦାନ। ଯଦି ଏଇ ମୌଳିକ ଉପାଦାନ ଠାକୁର କହୁଛନ୍ତି, ମୌଳିକ ଭାବାନୁକମ୍ପିତା, ଯୋଉଠି ମଣିଷର ମୌଳିକ ଭାବାନୁକମ୍ପିତା ନାହିଁ, ସେଠି ତାର ଜୀବନୀୟ ଭାବାନୁକମ୍ପିତା, ଏ ଯୋଉ ହେଲ୍ଦି ସେଣ୍ଟିମେଣ୍ଟ କେବେ ବି ଏକ୍ଜିଷ୍ଟ କରିବନି ଠାକୁର ବୁଝାଉଛନ୍ତି। ତେଣୁ ଏଇ ଯୋଉ ଇଚ୍ଛାଧୀନ ମୃତ୍ୟୁର କଥା ଆମେ ମାନେ ଜାଣିଛେ, ଏଇ ଯୋଉ ପିତାମହ ଭୀଷ୍ମଙ୍କୁ ହେଇଥିଲା, ଧର୍ମରାଜ ଯୁଧିଷ୍ଠିରଙ୍କର ଏଇ ସସରରେ ସ୍ୱର୍ଗ ଯାତ୍ରା କଥା ଆମେ ଅନେକ ଶୁଣିଛେ। ତେଣୁ ଠାକୁର କହୁଛନ୍ତି, ଏଇ ଯୋଉ କଥା ଗୁଡାକ ଠାକୁର ବୁଝିବା ପାଇଁ ଯାଇ କହୁଛନ୍ତି, ଗୋଟେ ଧଳା କୁଆ ଏ ବ୍ୟତିକ୍ରମଟାକୁ ପରିଲକ୍ଷିତ ପ୍ରମାଣିତ କରିଥାଏ ଠାକୁର କହୁଛନ୍ତି, କାରଣ one white crow proves the exception। ତେଣୁ ଏଇ ସବୁ ଭିତରେ ଦେଇ ଯଦି ମଣିଷ ଯେତେଟା ଇଷ୍ଟନିଷ୍ଠ ହୁଏ, ମଣିଷ ଅହେତୁକ ବୋଲି ମଣିଷ ଯଦି ଭାବେ ତା ଜୀବନରେ କିନ୍ତୁ ତାଙ୍କର ଦୟା କରୁଣାଟାକୁ ପାଇପାରେ ନା। କିନ୍ତୁ ଅକିଞ୍ଚନର ବୋଧ ନେଇ ମଣିଷ ଯେତେ ଚାଲେ, ମଣିଷ ଏଇ ଆତ୍ମସମର୍ପଣର ବୋଧ ନେଇ ଯେତେଟା ଚାଲେ, ତାଙ୍କର ଦୟା ତାଙ୍କର କରୁଣାଟାକୁ ଅନେକ ଭାବରେ ମଣିଷ ଅନୁଭବ ବି କରିଥାଏ। ତେଣୁ ସବୁ ଅବସ୍ଥା ଭିତରେ ମୃତ୍ୟୁଟାକୁ ଇଚ୍ଛାଧୀନ କରିବା ପାଇଁ ଯୋଉ କଠୋର ଯୋଉ କୁଚ୍ଛ ସାଧନାର ଆବଶ୍ୟକତା, ତା କିନ୍ତୁ ଠାକୁର କହିନାହାନ୍ତି। ଠାକୁର ଆମ ସମସ୍ତଙ୍କୁ ଏଇ ଜୀବନ ବୃଦ୍ଧିର କଥା କହିଛନ୍ତି। ଠାକୁର ଆମ ସମସ୍ତଙ୍କୁ ଏଇ ଗୃହୀ ସଂସାରୀ ହବା କଥା କହିଛନ୍ତି। ଠାକୁର କହୁଛନ୍ତି ଏଇ ସଂସାର ହବା ଅର୍ଥ ପ୍ରତ୍ୟେକଙ୍କୁ ସେଇ ଇଷ୍ଟବୋଧରେ ସମସ୍ତଙ୍କୁ ଅନୁରଞ୍ଜିତ କରି ତୋଳିବା। ଯେତେବେଳେ ମୁଁ ମୋ ପରିବାର ମୋର ପରିବେଶକୁ ଯଦି ଇଷ୍ଟରଙ୍ଗରେ ରଞ୍ଜିତ କରିପାରେ ନା, ମୋର କିନ୍ତୁ ଏଇ ସାଧନାର ପଥରେ ମୋର ଷ୍ଟାଣ୍ଡ ପଏଣ୍ଟଟା କିନ୍ତୁ ଏକ୍ଜିଷ୍ଟ କରେ ନା ଠାକୁର କହୁଛନ୍ତି। ତେଣୁ ଆମ ପ୍ରତି ପ୍ରତ୍ୟେକଙ୍କୁ ମୋ ପରିବାରର ସ୍ୱାର୍ଥ ହେଇ ଉଠିବି, ପ୍ରତ୍ୟେକଙ୍କୁ ସେଇ ଇଷ୍ଟ ସ୍ୱାର୍ଥରେ ଯଦି ମୁଁ ସ୍ୱାର୍ଥାନ୍ୱିତ ଯଦି ନ କରେ, ତାହେଲେ କିନ୍ତୁ ଏଇ ଜୀବନ ବର୍ଦ୍ଧନ ପଥରେ ଚାଲିବା କିନ୍ତୁ ମୋର ଦୁର୍ବିସହ ପ୍ରିୟ ପରମ ବୁଝାଉଛନ୍ତି। ସେଇଥିପାଇଁ ତ ଠାକୁର କହୁଛନ୍ତି ଏ ଦଦାତ ଜୀବନ ବୃଦ୍ଧି ନିୟତମ ସ୍ମୃତି ଚିଜ୍ଜୁତେ। ଯେତେଟା ଏଇ ସ୍ମୃତି ଭାଇ ଚେତନାକୁ ମଣିଷ ଜାଗ୍ରତ କରି ଉଠିବ, ଯେତେଟା ଇଷ୍ଟଙ୍କ ସହିତ ମଣିଷ ଯୁକ୍ତ ହେଇ ଉଠିବ, ତା ଦେଇକି ମଣିଷ ଏଇ ଅମୃତତ୍ୱ ପଥରେ ଚାଲିପାରିବ। ସେଥିପାଇଁ ତ ରବି ଠାକୁର କହୁଛନ୍ତି, ଯାହା ଚାହେଁ ମୁଁ ଭୁଲ କରି ଚାହେଁ, ଆଉ ଯାହା ମୁଁ ପାଏ ତାହା ମୁଁ ଚାହେଁ ନା। ଅର୍ଥାତ୍ ଯୋଉ ଜିନିଷ ଟିକକ ମୁଁ ଚାହୁଁଛି ସେଗୁଡା କିନ୍ତୁ ସବୁ ଭୁଲ ଚାହେଁ। ଏ ପ୍ରବୃତ୍ତିର ବନ୍ଧନ, ଏଇ ପ୍ରବୃତ୍ତିର ଇନ୍ଧନକୁ ପୋଷଣ କରିବା ଭିତରେ ଦେଇ ମଣିଷ କିନ୍ତୁ ସୁସଙ୍ଗତ ହେଇ ଉଠେ ନା। ମଣିଷ କିନ୍ତୁ ସେ ପ୍ରିୟ ପରମଙ୍କର ଏଇ ଯୋଉ କ୍ଲେଶ ସୁଖ ପ୍ରିୟତାର ଭାବଟା ମଣିଷ ଭିତରେ ଜାଗ୍ରତ ହୁଏ ନା ଠାକୁର କହୁଛନ୍ତି। କାରଣ ସେଠି ଆତ୍ମ ଇନ୍ଧନର ପ୍ରତିଷ୍ଠା କରିବାର ଖୁରାକଟା ତା ଭିତରେ ହାଇବରନେଟିଂ ଷ୍ଟେଜରେ ବି ଥାଇପାରେ ପ୍ରିୟ ପରମ ବୁଝାଉଛନ୍ତି। ତେଣୁ ସବୁ ଅବସ୍ଥା ଭିତରେ ଏଇ ଇଷ୍ଟଙ୍କୁ ଇଷ୍ଟ ଜୀବନର ମଦିରା ହେଇ ଉଠିବା ବୋଧ ଭିତରେ ଦେଇ ମଣିଷ ସେଇ ଅମୃତତ୍ୱର ପଥରେ ଯାଏ। ସେଇଥିପାଇଁ ତ ରବି ଠାକୁର କହୁଛନ୍ତି, ମରିତେ ଚାହିଁନା ଆମେ ସୁନ୍ଦର ଭୁବନେ, ବାଚିତେ ଚାହିଁ ଆମେ ମାନସର ମାଝେ। ପ୍ରତି ପ୍ରତ୍ୟେକ ଆମେ ବଞ୍ଚିବା ପାଇଁ ଚାହୁଁ, ପ୍ରତି ପ୍ରତ୍ୟେକ ଆମେ ବଢିବା ପାଇଁ ଚାହୁଁ, ପ୍ରତି ପ୍ରତ୍ୟେକ ଏଇ ଜୀବନ ବର୍ଦ୍ଧନ ପଥରେ ଆମେ ରହିବା ପାଇଁ ଚାହୁଁ। ସେଇଥିପାଇଁ ତ ଏଇ ଯୋଉ ଠାକୁରଙ୍କର କଥା ଅଛି, ଯେଉଁ ସଂସାରରେ ସ୍ତ୍ରୀ ତାର ସ୍ୱାମୀକୁ ଆତ୍ମସେବାରେ ନିୟୋଗ କରେ, ସେଟିକୁ ହେଲା ମରଣର ସହଯାତ୍ରୀ। ଠାକୁର ବୁଝାଉଛନ୍ତି ମରଣର ସହଯାତ୍ରୀ। ଯଦି ନାରୀଟା ତାର ଆତ୍ମ ଇନ୍ଧନର ପ୍ରତିଷ୍ଠା ପାଇଁ ଯଦି ତାର ସ୍ୱାମୀକୁ ସବୁବେଳେ ଇନକ୍ଲାଇନ କରେ ତା ଆଡକୁ, ସେଇଟା କିନ୍ତୁ ମରଣର ସହଯାତ୍ରୀ ଠାକୁର କହୁଛନ୍ତି। କିନ୍ତୁ ଯେଉଁ ସଂସାରରେ ସ୍ତ୍ରୀ ତାର ସ୍ୱାମୀକୁ ଇଷ୍ଟ ସେବାରେ ନିୟୋଗ କରେ, ସେଇଠାରେ ନାରାୟଣଙ୍କର ଆବିର୍ଭାବ ହୋଇଥାଏ। କାରଣ ଏଇ ଯୋଉ ଆତ୍ମ ଇନ୍ଧନର ପ୍ରତିଷ୍ଠା ଭିତରେ ଦେଇ ଠାକୁର କହୁଛନ୍ତି, ଯେତେବେଳେ ମଣିଷ ଭିତରେ ଆତ୍ମ ଇନ୍ଧନର ଭାବଟା ଥାଏ, ପ୍ରବୃତ୍ତିର ଇନ୍ଧନଟା ଥାଏ, ସେ କିନ୍ତୁ ଜୀବନ ବୃଦ୍ଧିର ପଥରେ ଚାଲିପାରେ ନା, ଜୀବନ ବୃଦ୍ଧିରୁ ସେ ବଞ୍ଚିତ ହେଇଥାଏ। ମଣିଷ ଯେତେବେଳେ ଜୀବନ ବୃଦ୍ଧିରୁ ବଞ୍ଚିତ ହେଇଥାଏ, ତା ଭିତରେ ସେ ଅଜ୍ଞାନତାର ଭାବ ଥାଏ, ଏ ହୀନତାର ଭାବ ଥାଏ, ତା ଭିତରେ ଦୁର୍ବଳତାର ଭାବ ଥାଏ, ଯୋଉ ଟିକକ ଆମ ମାନଙ୍କୁ ଏଇ ମରଣର ସହଯାତ୍ରୀ କରିଥାଏ ଠାକୁର ବୁଝାଉଛନ୍ତି। ତେଣୁ ତ କୁହାଯାଏ ଏଇ ଯୋଉ ତାଙ୍କୁ ଯେତେଟା ମଣିଷ ଭଲ ପାଇ ଉଠିବ, ତାଙ୍କୁ ଯେତେଟା ସବୁ ଅବସ୍ଥା ଭିତରେ ପୂର୍ଣ୍ଣ କରିବାର ଆବେଗଟା ମୋ ଭିତରେ ଯେତେଟା ତୀବ୍ର ହେଇ ଉଠିବ, ତା ଭିତରେ ଦେଇ ମୋର ଜୀବନଟା ସୁସଙ୍ଗତ ହେଇ ଉଠିବ। ସେଥିପାଇଁ କୁହାଯାଏ କିଂ କର୍ବତୀ ଗ୍ରହ ସର୍ବ ଯସ୍ୟ କେନ୍ଦ୍ର ବୃହସ୍ପତି। ଏ ବୃହତ ରୂପରେ ବିସ୍ତାର ରୂପରେ ଆମ ଜୀବନରେ ଯୋଉ ଆଧିପତ୍ୟ, ଈଶ୍ୱର ମାନେ ହିଁ ଅଧିପତି, ଧୃତି ପାଳି ସ୍ୱତ ସମ୍ବେଗ ଦୀପ୍ତ କରନ୍ତି ମୋର ପ୍ରାଣ ଆବେଗ, ରକ୍ଷା କରନ୍ତି ମୋର ଜୀବନ କବଚ। ତେଣୁ ଏ ପ୍ରିୟ ପରମଙ୍କୁ ଯେତେଟା ମୁଁ ରକ୍ଷା କରିଛି, ସେଇ ବିଧାନଟାକୁ ଯେତେଟା ମୁଁ ରକ୍ଷା କରିଛି, ତା ଭିତରେ ଦେଇ ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର ସହଜ ସରଳ ହେଇ ଉଠିଛି। ମଣିଷ ତ ଏଇ ଜନ୍ମ ମୃତ୍ୟୁର ଚକ୍ର ଭିତରେ ମଣିଷ ତ ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ଏଇ ଯୋଉ ଆମ ମାନଙ୍କର ଯୋଉ ଆକ୍ସିଡେଣ୍ଟାଲ ଡେଥ୍ ହଉଛି, ତାକୁ କିନ୍ତୁ ଅତିକ୍ରମ କରିବାଟା ସମ୍ଭବ ହୁଏ ଯେତେବେଳେ ମଣିଷ ଇଷ୍ଟ ଅନୁରାଗ, ଅଚ୍ୟୁତ ଇଷ୍ଟ ଅନୁରାଗର ଭିତରେ ଦେଇ ଯେତେଟା ମଣିଷ ନାମ ଧ୍ୟାନ ପରାୟଣ ହେଇ ଉଠେ, ମଣିଷର ଯୋଉ ମୋଟର ସିଗ୍ନାଲ କୋଅର୍ଡିନେସନଟା ଯେତେଟା ପ୍ରୋମିନେଣ୍ଟ ହେଇ ଉଠେ, ତା ଭିତରେ ଦେଇ ଏଇଟା ସମ୍ଭବ ହେଇ ଉଠିଥାଏ। ତେଣୁ ତ କୁହାଯାଏ ଏଇ ପଞ୍ଜୀଭୂତ ଅପକର୍ମର ଫଳ ସବୁ କଟୁଛି କି ନା ଜାଣିବୁ, ଏଇ ଚରିତ୍ର ଦେଖି ମୁଁ ବୁଝିବି ଇଷ୍ଟ ପଥରେ ମୁଁ ଛୁଟିଛି କି ନା। ଅର୍ଥାତ୍ ଏଇ ଚରିତ୍ର ଭିତର ଦେଇ ଯେତେବେଳେ ଆମେ ମାନେ ଆତ୍ମବିଶ୍ଳେଷଣ କରିବା, ଆମେ ମାନେ ଆତ୍ମସଂଶୋଧନର ଭାବ ଯେତେବେଳେ ଆମ ଭିତରେ ଆସିବ, ତା ଭିତରେ ଦେଇ ଆମ ମାନଙ୍କର ଅପକର୍ମର ଫଳଟା କଟୁଛି କି ନା ତା ଭିତରେ ଦେଇ ବୁଝା। ସେଦିନ ପ୍ରଫୁଲ୍ଲତା ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଏ ମଣିଷ ତ ଏ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଆସିଛି, ତାକୁ ତ ତାର ପୂର୍ବ ଜନ୍ମର କର୍ମଫଳ ତାକୁ ତ ଭୋଗିବାକୁ ହିଁ ପଡିବ, ତାହେଲେ ମଣିଷର ଜୀବନରେ ଶାନ୍ତିଟା କେଉଁଠି? ଦେଖନ୍ତୁ କେତେ ସୁନ୍ଦର ପ୍ରଶ୍ନ। ଆମେ ଆମ ପ୍ରତ୍ୟେକଙ୍କର ଜୀବନର ଏଇଟା ପ୍ରଶ୍ନ। ଠାକୁର ସେଦିନ ସହଜ ଭାବରେ କହୁଛନ୍ତି, ଇଷ୍ଟ ସର୍ବସ୍ୱ ହେଇ ଉଠିବା। ମଣିଷ ଯେତେବେଳେ ଇଷ୍ଟ ସର୍ବସ୍ୱ ହେଇ ଉଠେ, ଠାକୁର କହୁଛନ୍ତି ଶାନ୍ତିଟା ମଧ୍ୟ ନିରବଚ୍ଛିନ୍ନ ହେଇ ଉଠେ। ଅର୍ଥାତ ମୋର ଯେତେବେଳେ ପ୍ରତି ଅବସ୍ଥା, ପ୍ରତି ଚିନ୍ତା, ପ୍ରତି ଚଳନ, ପ୍ରତି ଚେତନା ଯେତେବେଳେ ଇଷ୍ଟଙ୍କୁ ସ୍ଫୁରିତ କରେ, ତା ଭିତରେ ଦେଇ ମୋ ଜୀବନଟା ସ୍ଫୁରିତ ହେଇଥାଏ, ପ୍ରିୟ ପରମ ବୁଝାଉଛନ୍ତି। ତେଣୁ ଏଇ କାୟ ମନ ବାକ୍ୟରେ ମଣିଷ ଯେତେଟା ଇଷ୍ଟନିଷ୍ଠ ହେଇ ଉଠିବ, ତା ଭିତରେ ଦେଇ ମୋର ଯୋଉ ଅବରୁଦ୍ଧ ଗ୍ରନ୍ଥି ଅଛି ତାର ମୋଚନ ହବ, ତା ଭିତରେ ଦେଇ ମଣିଷ ଏ ଅମୃତତ୍ୱରେ ପଥରେ ଚାଲିପାରିବ, ତା ଭିତରେ ଦେଇ ମଣିଷ ତାଙ୍କର କୃପାଟାକୁ, ତାଙ୍କର ଦୟାଟାକୁ ପ୍ରତି ଅବସ୍ଥାରେ, ପ୍ରତି କ୍ଷଣରେ ମଣିଷ ତାକୁ ଉପଭୋଗ କରିବ ହିଁ କରିବ, ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ ମଣିଷର ଆଜିର ଦେଖନ୍ତୁ, ଏଇ ଯୋଉ ପ୍ରାକୃତିକ ଦୁର୍ଯୋଗ ଅନେକ ଭାବରେ ମଣିଷର ଜୀବନକୁ ଆଜି ଅନେକ ଭାବରେ ମଣିଷର ଜୀବନକୁ ଡିଷ୍ଟର୍ବ କରିଛି। ଯୋଉ ଆପଣଙ୍କର ତଥାକଥିତ ବନ୍ୟାର କଥା କୁହାଯାଉ, ବାତ୍ୟାର କଥା ବା ଦୁର୍ଭିକ୍ଷର କଥା, ମହାମାରୀର କଥା, ଆଜିର ଦେଖନ୍ତୁ କୋଭିଡ-19 ର ଭାଇରସ ଦୀର୍ଘ 2.5 ବର୍ଷ ହେଲା ଆମ ମାନଙ୍କର ଜୀବନକୁ କିଭଳି ଅନେକ ମାତ୍ରାରେ ଆମ ମାନଙ୍କର ଜୀବନକୁ ଭୀତତ୍ରସ୍ତ କରିଛି। ତେଣୁ ଏଇ ସବୁଠାରୁ ରକ୍ଷା କରିବାକୁ ହେଲେ ଇଷ୍ଟନିଷ୍ଠ ହବାକୁ ହୁଏ, ଠାକୁର କହୁଛନ୍ତି। କାରଣ ଏ ତଥାକଥିତ ୱେରେ ଗୋଟେ ଫୁଡ ରୁ ମଣିଷ ପାଖରେ ଇମ୍ୟୁନିଟି ଆସିଥାଏ, ଆଉ ଗୋଟେ ନାମ ଧ୍ୟାନ ଭିତରେ ଦେଇ ଇମ୍ୟୁନିଟି ଆସିଥାଏ। ତେଣୁ ଠାକୁରଙ୍କର ଯୋଉ ବିଧାନ ଅଛି, ଏଇ ଯୋଉ ସହଜ ସରଳ ବିଧାନ, ଏଇ ତାଙ୍କୁ ମାନି ଚଳିବାର ବିଧାନଟା ହେଲା ମଣିଷର ଜୀବନକୁ ସୁସଂଗତ କରିଥାଏ। ଆଉ ଗୋଟେ ଜିନିଷ ହେଲା, ଏଇ ଯୋଉ ମଣିଷର ଶରୀର ଆଉ ମନ, ଏ ଦିଟା ହେଲା ଇଣ୍ଟର କନେକ୍ଟେଡ। ତେଣୁ ୟା ଉପରେ ପ୍ରଭାବ ପକେଇଥାଏ କୌଣସି ଯୋଉ କୋଉ କ୍ଲାଇମେଟରେ ମୁଁ ରହୁଛି, କୌଣସି କୋଉ ଟାଇପର ଜଳବାୟୁରେ ମୁଁ ରହୁଛି, କୋଉ ଟାଇପର ମୁଁ ଖାଦ୍ୟ କନଜ୍ୟୁମ କରୁଛି, ଆଉ ଏ ଯୋଉ କାଳପାତ୍ର, ଏଇ ସବୁ ଅବସ୍ଥା ଭିତରେ ଦେଇ ମୋର ଜୀବନଟା ସମ୍ବର୍ଦ୍ଧିତ ହେଇଥାଏ। ଯଦି ଏଗୁଡା ଯଦି ବାଲାନ୍ସ ନ ହେଇ ଉଠେ, ତା ଅର୍ଥ କଣ? ମୋର ଜୀବନର ବଞ୍ଚିବା ବଢିବାଟା ମଧ୍ୟ ଦୁର୍ବିଷହ ହେଇ ଉଠେ। ସେଇଥିପାଇଁ ତ କୁହାଯାଏ, ଯାହା ଅଛି ଭାଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ତେଣୁ ଏଇ ସବୁ ଭିତରେ ଦେଇ ଯେତେବେଳେ ମଣିଷ ଏଇ ଜୀବନଟାକୁ ଯେତେବେଳେ ଇଷ୍ଟମୁଖର କରି ତୋଳିବ, ତା ଭିତରେ ଦେଇ ମଣିଷ ସେଇ ଅମରତ୍ୱ ପ୍ରାପ୍ତି ବା ଅମୃତତ୍ୱର ପଥରେ ମଣିଷ ଚାଲି ଉଠିବ। କିନ୍ତୁ କୌଣସି ଜିନିଷଟା ଯଦି ମଣିଷ ଯଦି ଭ୍ରଷ୍ଟାଚାରୀ ହେଇ ଉଠେ, ମଣିଷ ଯଦି କଳୁଷିତ ହେଇ ଉଠେ, ସେ କିନ୍ତୁ ଅନେକ ମାତ୍ରାରେ ଏଇ ସାଧନାର ପଥରେ ଚାଲିପାରେ ନା, ଠାକୁର କହୁଛନ୍ତି। ଆଉ ଯୋଉ କହୁଥିଲି, ଏ ଯୋଉ ଚାରିତ୍ରିକ ଦୋଷ ଦୁର୍ବଳତାଟା, ଏଇଟା ଆମ ମାନଙ୍କର ଜୀବନକୁ ଅନେକ ମାତ୍ରାରେ ସଂକ୍ରମିତ କରିଛି। କୋଭିଡ-19 ର ଭାଇରସ ଠାରୁ ମଲ୍ଟିଫୋଲ୍ସରେ ଆମ ମାନଙ୍କ ଜୀବନକୁ ସଂକ୍ରମିତ କରିଛି। ତେଣୁ ଠାକୁର କହୁଛନ୍ତି, ତାକୁ ଯେତେଟା ଆମେ ଯଥାଶୀଘ୍ର ଯଦି ଏଇ ଅସତ୍ ନିରୋଧର ଭିତରେ ଦେଇ ଯେତେ ଟିକେ ଆମେ ଆକୁ ଯଦି ରେକ୍ଟିଫାଇଡ କରିନେବା, ଜୀବନ ବର୍ଦ୍ଧନ ପଥରେ ଆମେ ମାନେ ଚାଲିପାରିବା। ତେଣୁ ତ ଠାକୁର କହୁଛନ୍ତି, ତୁମେ ଜାଣ ଯେ ତୁମେ ତୁମ ନିଜର ପରିବାରର, ଦେଶର ଏବଂ ଦେଶର ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଦାୟୀ। ଠାକୁର ଆମ ସମସ୍ତଙ୍କୁ ଇଙ୍ଗିତ କରୁଛନ୍ତି। କାରଣ ୟା ଭିତରେ ଦେଇ ଗୋଟେ ସୁସ୍ଥ ପରିବେଶ, ଆ ଭିତରେ ଦେଇ ଗୋଟେ ଆଧ୍ୟାତ୍ମିକ ପରିବେଶ, ଆ ଭିତରେ ଦେଇ ଗୋଟେ ଜୀବନ ବର୍ଦ୍ଧନୀ ପରିବେଶଟା ସୃଷ୍ଟି ହେଇଥାଏ। ତେଣୁ ଆମ ମାନଙ୍କର ଯୋଉ ମାନସିକ ବିକାର ଅଛି, ଯୋଉ ଆମ ମାନଙ୍କ ଭିତରେ ଯୋଉ କାମ ଭାବଟା ଅଛି, କ୍ରୋଧ ଭାବଟା ଅଛି, ଏ ଯୋଉ ଲୋଭ ଭାବ, ଏ ଯୋଉ ଠାକୁର କୁହନ୍ତି କାମନେ କାଞ୍ଚନ ନାୟକ ଦୋଷ, ଇଷ୍ଟ ସ୍ୱାର୍ଥ ଯଦି ଥାକ, ଇଷ୍ଟ ସ୍ୱାର୍ଥେ ଆନଲେ ବ୍ୟାଘାତ, ତ୍ୟାଗ କି ତାର ଉଚିତ ନୁହେଁ। କାମିନୀ କାଞ୍ଚନ ନାୟକ ଦୋଷ, କାମିନୀ କାଞ୍ଚନ ଠାକୁର କହୁଛନ୍ତି ଦୋଷ ନୁହଁ, କାରଣ ମୋ ଭିତରେ ସେଇ ଇନଷ୍ଟିଙ୍କ୍ଟଟା ଅଛି, ମୁଁ ଏକରୁ ବହୁ ରୂପାନ୍ତର ହବା ପାଇଁ ଚାହେଁ। ଏଇ ଜୀବକୋଟି ମଣିଷଟା ଈଶ୍ୱର କୋଟି ରୂପାନ୍ତର ହବା ଏକାନ୍ତ ତାର ଏଇ ଜୀବନର ଆଭିମୁଖ୍ୟ, ଠାକୁର କହୁଛନ୍ତି। ତେଣୁ କାମିନୀ କାଞ୍ଚନ ନାୟକ ଦୋଷ, ଇଷ୍ଟ ସ୍ୱାର୍ଥ ଯଦି থাকে, ଇଷ୍ଟ ସ୍ୱାର୍ଥେ ଆନଲେ ବ୍ୟାଘାତ, ଅର୍ଥାତ୍ ଇଷ୍ଟ ସ୍ୱାର୍ଥରେ ଯେତେବେଳେ ରୁହେ, ମୋର ପରିବାର ଯଦି ମତେ ଇଷ୍ଟ ପ୍ରତିଷ୍ଠାପନ୍ନ କରି ନ ଉଠେ, ଏଇ ନିରୋଧ ଭିତର ଦେଇ ସମସ୍ତଙ୍କୁ ଇଷ୍ଟ ରଙ୍ଗ ରଙ୍ଗିଳ କରିବାକୁ ହବ, ତା ଦେଇ ଏ ଜୀବନ ବର୍ଦ୍ଧନ ପଥରେ ଚାଲିପାରିବି। ତେଣୁ ଏଇ ଯୋଉ ମାନସିକ ବିକାରର କଥା କହୁଥିଲେ, ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଗୁଡା ଅଛି, ଆମ ମାନଙ୍କ ଭିତରେ ଯୋଉ ଅଷ୍ଟପାସ ଅଛି, ଆମ ମାନଙ୍କ ଭିତରେ ଯୋଉ ଅହଙ୍କାର, ଅବିଶ୍ୱାସ, ଅସହିଷ୍ଣୁତାର ଭାବ, ଏଇ ଯୋଉ ହିଂସାର ଭାବ, କ୍ରୂରତାର ଭାବ, ପୈଶୂନ୍ୟର ଭାବ, ପାଶବିକତାର ଭାବ, ଏ ଯୋଉ ପରଶ୍ରୀକାତରତାର ଭାବ, ଦେଖନ୍ତୁ ହୀନମନ୍ୟତାର ଭାବ, ଏ ଘୃଣାର ଭାବ, ସଂକୋଚର ଭାବ, ଏଇ ଆଧ୍ୟାତ୍ମିକ ପଥରେ କିନ୍ତୁ ଆମକୁ ଚାଲିବାକୁ ଦଉନି। କାରଣ ଆମମାନେ ହିଁ ଏଇ ପଏଜନ ଗୁଡାକ ଆମ ଭିତରେ ହିଁ ତାକୁ ଆମେ ନର୍ଚର କରୁଛେ, ନରିଶ କରୁଛେ, ଆମ ଜଣାତରେ ହଉ ଅଜଣାତରେ ହଉ, ଯାହାର ଭୟଙ୍କର ପରିଣାମଟା ମୋର ଜୀବନକୁ ଆଜି ଦୁର୍ବିଷହ କରୁଛି। ତେଣୁ ତାଙ୍କ ସହିତ ଯୁକ୍ତ ହବାକୁ ହୁଏ, ତାଙ୍କ ସହିତ ନିରବଚ୍ଛିନ୍ନ ଭାବେ ଯୁକ୍ତ ରହିବାକୁ ହୁଏ। ସେଥିପାଇଁ ତ କୁହାଯାଏ, ପ୍ରଶ୍ନ ହମାର ଅସ୍ତ ଯାଉ ରହୁକ ଯୁକ୍ତି ସରେ, তোমার ବ୍ରତ କରବେ ପାଳନ ମରଣ ସ୍ତବ୍ଧ କରି। ତାଙ୍କ ମରଣଟାକୁ ସ୍ତବ୍ଧ କରି ତାଙ୍କରି ବ୍ରତ ବିଧାନଟାକୁ ଯେତେଟା ସୁସଙ୍ଗତ ଉପାୟରେ ଯଦି ମୋ ଜୀବନକୁ ଆଡଜଷ୍ଟେଡ କରିନିଏ, ତାଙ୍କର ଆଶୀର୍ବାଦଟା ମୋ ଭିତରେ ତଦନୁପାତିକ ଭାବେ ପ୍ରତିଫଳନ ହେଇଥାଏ। କିନ୍ତୁ ଆଜିର ଡେଟରେ ଦେଖନ୍ତୁ, ଆମେ ସାଇନ୍ସରେ ଅନେକ ମାତ୍ରାରେ ଡେଭଲପ ହେଇଛେ, ବହୁତ ସାରା ରିସର୍ଚ୍ଚ କରୁଛେ, ବହୁତ ସାରା ଡିସ୍କଭରି କରୁଛେ, କିନ୍ତୁ ଏଇ ଯୋଉ କେମିକାଲ ଡିଷ୍ଟର୍ବାନ୍ସେସ୍ ଯୋଉ ହଉଛି, ଯୋଉ କେମିକାଲ ରିଆକ୍ସନ୍ସ ଯୋଉ ହଉଛି, ତାର ପରିଣାମଟା ମଧ୍ୟ ପ୍ରକୃତି ଉପରେ ମଧ୍ୟ ତଦନୁପାତିକ ଗୋଟେ ପ୍ରଭାବ ପକେଇଥାଏ। ଯେମିତି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହଉ କିମ୍ବା ଦୁର୍ଘଟଣା ହଉ, କିମ୍ବା ଆଜିର ଡେଟରେ ଯୋଉ ଅକାଳ ମୃତ୍ୟୁ ଯୋଉ ଠାକୁର ଆମକୁ କହୁଛନ୍ତି, ଅକାଳ ମୃତ୍ୟୁଟାକୁ ଆମକୁ ଜୟ କରିବାକୁ ହିଁ ପଡିବ। ଠାକୁର କହୁଛନ୍ତି ଏ ଯୋଉ ମାନସିକ ବିକାର ଭିତରେ ଦେଇ ମଣିଷର କିନ୍ତୁ ବଞ୍ଚିବା ବଢିବାଟା ଆଜି କିନ୍ତୁ ଦୁର୍ବିସହ ହେଇ ଉଠିଛି। ମଣିଷ ଅନେକ ମାତ୍ରାରେ ଅସମର୍ଥ ହେଇ ଉଠିଛି, ଅନେକ ମାତ୍ରାରେ ଅସହାୟ ହେଇ ଉଠିଛି। ତେଣୁ ଏଇ ଯୋଉ ଆମ ମାନଙ୍କର ଯୋଉ ମାନସିକ ବିକାର ଗୁଡାକ ଆମ ମାନଙ୍କର ଏ ଜୀବନ ବର୍ଦ୍ଧନ ପଥରେ, ଏ ପ୍ରିୟ ପରମଙ୍କ ପଥରେ ଆମକୁ ଚାଲିବାକୁ ଦଉନି। ତେଣୁ ତ କୁହାଯାଏ ଏଇ ଯୋଉ ଠାକୁରଙ୍କର ପ୍ରଦ ସତନାମ, ଏଇ ଯୋଉ ମନନାଥ ତ୍ରାୟତି ଏତି ମନ୍ତ୍ର, ଯାହାକୁ ମନନ କରିବାର ଭିତରେ ଦେଇ ମଣିଷର ଜୀବନଟା ସେ ଇଷ୍ଟମୁଖର ହେଇ ଉଠେ। ତାଙ୍କୁ ଯେତେଟା ମୋ ଜୀବନରେ ପରିପାଳନ କରିବି, ଏଇ ଜୀବନ ବର୍ଦ୍ଧନ ପଥରେ ଚାଲିପାରିବି। ଆଉ ତଥାକଥିତ ଯୁଗରେ ଆମେମାନେ ଦେଖୁଛେ ଆଜିର ଯୋଉ ଭେଜାଲ ଖାଦ୍ୟ ଗୁଡାକ, ଆଜିର ଯୋଉ ଭେଜାଲ ଔଷଧ, ଆଜିର ଯୋଉ ଚିକିତ୍ସା ବ୍ୟବସ୍ଥା ଦେଖନ୍ତୁ, ରୋଗ ନିରୂପଣର ଅକ୍ଷମତା। ଗୋଟିଏ ଡିଜିଜ ହେଇଛି, ଆପଣଙ୍କୁ ଅଲଗା ମେଡିସିନ ପ୍ରେସକ୍ରାଇବ କରାଯାଉଛି। କାରଣ ଯୋଉ କୁହାଯାଏ every drug is a double edge weapon. ଯେତେବେଳେ ଆପଣ କୌଣସି ମେଡିସିନ ନଉଛନ୍ତି, it acts like a double edge weapon, ମାନେ ଆଇଦର ଆପଣଙ୍କୁ ସେଇଟା ରିକଭର କରିପାରେ ଅର ଆପଣଙ୍କୁ ଗୋଟେ ସାଇଡ ଇଫେକ୍ଟ ଦେଇପାରେ। ତେଣୁ ଭେରି କସସ୍ ହବା ଦରକାର। କୌଣସି ବି ମେଡିସିନ ନଉଛେ, it's a chemical. ଯେତେବେଳେ କେମିକାଲଟା ଆମ ବଡି ଭିତରେ ଯାଏ, it may not be compatible, ଯାହା ଦେଇକି ଇନକମ୍ପାଟିବିଲିଟି ଭିତରେ ଦେଇ ମୋ ଭିତରେ ଯୋଉ ଆଣ୍ଟିବଡିଜ ପ୍ରଡ୍ୟୁସ ହୁଏ, ଇଟ୍ ମେ not be ମତେ ସର୍ଭାଇଭାଲ ପାଇଁ ସେଇଟା ଫିଟ୍ କରିପାରେ ନା। ତେଣୁ ତ କୁହାଯାଏ ଏ ଯୋଉ prevention is better than cure. ତେଣୁ ମୁଁ ଯେତେଟା ଏଇ ଇଷ୍ଟ ଅନୁରାଗ ଚଳନ ଭିତରେ ଦେଇ ଯେତେଟା ଚାଲେ, ବିଧିଙ୍କୁ ଯେତେଟା ମାନେ ଚାଲେ, ତା ଦେଇକି ଜୀବନ ବର୍ଦ୍ଧନ ପଥରେ ମୋର ଚାଲିବାଟା ସେତିକି ସହଜ ହେଇ ଉଠେ। ତେଣୁ ଏଇ ଯୋଉ ଠାକୁର କହୁଛନ୍ତି ଆମ ମାନଙ୍କର ଏଇ ଯୋଉ ମାନସିକ ତଥା ଚାରିତ୍ରିକ ଦୁର୍ବଳତା, ଆମ ମାନଙ୍କର ଯୋଉ ବ୍ୟାଧି ଗୁଡାକ ଅଛି, ତାକୁ ଯେତେଟା ଆମେ ନିରାକରଣ କରିପାରିବା, ତା ଦେଇକି ରୋଗଟାକୁ ମଧ୍ୟ ଆମେ ସେତିକି ନିରାକରଣ କରିପାରିବା। ତା ଦେଇକି ଜୀବନ ବର୍ଦ୍ଧନ ପଥରେ ଆମେ ସେତେ ଟିକେ ପ୍ରିୟ ପରମଙ୍କୁ ନେଇକି ଚାଲି ଉଠିବା। ତେଣୁ ଏଇ ମନଟି ଦୁଷ୍ଟ ହେଲେ ଯୋଉ କଥାଟା କହୁଥିଲି, ଏ ମନଟାକୁ ଷୋଳଣା ପ୍ରିୟ ପରମଙ୍କର କରିବାକୁ ହୁଏ। ଯେତେଟା ମନଟାକୁ ଷୋଳଣା କରିବା ଅର୍ଥ ଏଇ ଯୋଉ ଆମ ମାନଙ୍କର ଲିବିଡୋ ଯୋଉ ଅଛି, ଯୋଉ ଭିତରେ ଏଇ ଯୋଉ ଭାଇଟାଲ ଏନର୍ଜି, ଭାଇଟାଲ ରେ ଅଛି, ଯୋଉଟାକୁ ଜୀବନ ରଶ୍ମି ଆଉ ଜୀବନ ଶକ୍ତି କୁହାଯାଏ, ଆକୁ ଯେତେଟା ମୁଁ କଣ୍ଡେନ୍ସ କରି ଉଠିବି, ମୋ ଭିତରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତିଟା ସେତିକି ଘନୀଭୂତ ହେଇ ଉଠିବ। ଠାକୁର କହୁଛନ୍ତି ମଣିଷ ଯଦି ଇଷ୍ଟନିଷ୍ଠ ହୁଏ ନା, ମଣିଷ ଯଦି ପ୍ରବୃତ୍ତରେ ବଶୀଭୂତ ହେଇ ଉଠେ, ଅବସେସ୍ଡ ହେଇ ଉଠେ, ଆ ଭିତରେ ଦେଇ ମୋର ଯୋଉ ଭାଇଟାଲ ଏନର୍ଜି ଗୁଡା ଥିଲା, ଏଗୁଡା କିନ୍ତୁ ସାଟର୍ଡ ହେଇଯାଇଥାଏ, ବିଧ୍ୱସ୍ତ ହେଇଥାଏ। ତେଣୁ ପ୍ରିୟ ପରମଙ୍କ ସହିତ ଅନୁରାଗର ଭିତରେ ଦେଇ, ତାଙ୍କୁ ଅନୁରଞ୍ଜିତ କରିବାର ଭିତରେ ଦେଇ ମଣିଷ ଯେତେଟା ନାମ ଧ୍ୟାନ ପରାୟଣ ହେଇ ଉଠେ, ଏଇ ମୋର ଭାଇଟାଲ ଏନର୍ଜି ମୋ ଭିତରେ ପୁଣି ରିଏଷ୍ଟାବ୍ଲିଶ ହବା ଭିତରେ ଦେଇ ମୋ ଭିତରେ ଗୋଟେ କ୍ୟୁରେଟିଭ ଫୋର୍ସ ଜାଗ୍ରତ ହୁଏ, ଯାହା ଦେଇକି ଏଇ ସାଧନାର ପଥରେ, ଏଇ ଜୀବନ ବର୍ଦ୍ଧନ ପଥରେ ମଣିଷ ଚାଲିପାରେ, ଠାକୁର ବୁଝାଉଛନ୍ତି। ତେଣୁ ସବୁ ପ୍ରବୃତ୍ତି ନ୍ୟସ୍ତ ଯାର ଇଷ୍ଟ ସ୍ୱାର୍ଥ ନେଇ, ସେଇ ତ ଯୋଗୀ ସେଇ ସନ୍ନ୍ୟାସୀ, କାଳ ନ ତ ଯାର ଭୟ। ଦେଖନ୍ତୁ, ଏଇ ତ କାଳ ନତର ଠାକୁର କହୁଛନ୍ତି, ଏଇ ସହଜ ସରଳ ଠାକୁରଙ୍କୁ ଭଲ ପାଇବା ଭିତରେ ଦେଇ, ପ୍ରବୃତ୍ତିକୁ ୱେଲ ଆଡଜଷ୍ଟେଡ କରିବାର ଭିତରେ ଦେଇ ମଣିଷ ଏଇ ସାଧନାର ପଥରେ ଚାଲିପାରେ, ଏଇ ଅମୃତତ୍ୱର ପଥରେ ଚାଲିପାରେ। ନହେଲେ ଚାଲିବା ମୋଟେ ବି ମଣିଷ ପକ୍ଷେ ସହଜ ହେଇନଥାଏ। ତେଣୁ ସେଦିନ ଏଇ ଯୋଉ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ଆମମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଯେତେବେଳେ ଇଷ୍ଟ ନିଷ୍ଠ ହେଇ ଉଠିବା, ଏଇ ଯୋଉ ଦୋଷଦର୍ଶୀ ନ ହେଇ ପ୍ରତ୍ୟେକଙ୍କୁ ସହି ଚାଲିବାର ଭାବ ଠାକୁରକୁ ଏଇ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା ଆମମାନଙ୍କୁ କହୁଛନ୍ତି। ଆମମାନଙ୍କୁ ଅକିଞ୍ଚନ ହବାର କଥା କହୁଛନ୍ତି। ଆମେମାନେ ଯେମିତି ସବୁ ଅବସ୍ଥା ଭିତରେ ଏଇ ଦିନ ତ ଦିନର ଭାବ, ଯେତେବେଳେ ମୋ ଭିତରେ ସେ ସରେଣ୍ଡର ମେଣ୍ଟାଲିଟି ଯେତେବେଳେ ପ୍ରମିନେଣ୍ଟ ହେଇ ଉଠେ, ମୋ ଭିତରେ ସେଇ ଇଷ୍ଟ ଯୋଉଟା ମୋ ଭିତରେ ସେତେବେଳେ ତୀବ୍ର ହେଇ ଉଠେ। ତେଣୁ ଏଇ ଯୋଉ ଦୁର୍ବଳ ଭୀରୁ ହବାଟା କିନ୍ତୁ ଠିକ ନୁହଁ। ଏଇ ଦୁର୍ବଳ ଭୀରୁ ହେଲେ ମଣିଷ କିଛି ତ୍ୟାଗ କରିପାରେ ନା। ତେଣୁ ଆମ ମାନଙ୍କର ଜୀବନଟାକୁ ଏଇ ଯୋଉ ବ୍ୟତିବ୍ୟସ୍ତ କରିଥାଏ, ସେଇଟିକ ହେଲା ଆମ ମାନଙ୍କର ଦୁର୍ବଳତା। ତେଣୁ ଦୁର୍ବଳତାକୁ ଆମେ ସଯତ୍ନରେ ଯେତେଟା ତାକୁ ଯେତେଟା ଆମେ ଆଡ୍ରେସ କରୁ, ତାକୁ ଯେତେଟା ଆମେ କରେକ୍ଟିଭ ଆକ୍ସନ ଦେଇ ଏ ଜୀବନ ବର୍ଦ୍ଧନୀ ପଥରେ ଆମେ ଚାଲିପାରୁ, ତା ଦେଇକି ମୋର ଜୀବନଟା ସୁସଙ୍ଗତ ହେଇ ଉଠେ। ତେଣୁ ନିଜର ଦୁର୍ବଳତାକୁ ତ୍ୟାଗ କରି ଠାକୁର ମତେ ଯେପରି ଗଢି ତୋଳିବାକୁ କହିଛନ୍ତି, ସେ ଭାବେ ମୁଁ ହେଇ ଉଠିବାକୁ ହବ। ସବୁ ଲୋକଙ୍କ ଭିତରେ ଏଇ ଠାକୁରଙ୍କ ପ୍ରତିଷ୍ଠା କରିବା, ଅର୍ଥାତ୍ ଠାକୁର ମୁଖୀ କରିବାର ଆବେଗଟା ଯେତେଟା ମୋ ଭିତରେ ହେଇ ଉଠିବ, ଏଇ ଟିକକ ହେଲା ଆମ ମାନଙ୍କର ଜୀବନର ସାଧନା କହୁଛନ୍ତି। ଏଇ ଟିକକ ହେଲା ଆମ ମାନଙ୍କର ପ୍ରାପ୍ତିର ପଥ। ଏଇ ଟିକକ ହେଲା ଆମ ମାନଙ୍କର ସେ ଅମୃତତ୍ୱର ପଥ ଶ୍ରୀ ଶ୍ରୀ ଦାଦା ବୁଝାଉଛନ୍ତି। ଆପଣ ମାନେ ଜାଣିଥିବେ, ସେଦିନ ଏଇ ଯୋଉ ବର୍ତ୍ତମାନ ଆଚାର୍ଯ୍ୟ ଦେବ ସେଦିନ କହୁଛନ୍ତି, ଜଣେ ଭାଇ ଆସିଛନ୍ତି, ସେ ତାଙ୍କୁ ଅନେକ ମାତ୍ରାରେ ଏଇ ଯୋଉ ଭୟ ତାଙ୍କ ଜୀବନରେ ଥିଲା, ତାଙ୍କୁ ଏଇ ଇଷ୍ଟକର୍ମରେ ବ୍ୟାପୃତ ହବା ପାଇଁ କହିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାଇ ଅନେକ ଭାଇମାନଙ୍କୁ ଇଷ୍ଟକର୍ମରେ ତତ୍ପର କରିଛନ୍ତି। ପୁଣି ଆସିଛନ୍ତି ଠାକୁରଙ୍କ ପାଖକୁ। ଯେତେବେଳେ ଏଇ ବର୍ତ୍ତମାନ ଆଚାର୍ଯ୍ୟ ଦେବ ତାଙ୍କୁ ଦେଖୁଛନ୍ତି, ତାଙ୍କୁ କହୁଛନ୍ତି ପ୍ରତ୍ୟେକଙ୍କୁ ଏଇ ସତ୍ସଙ୍ଗର କଥା, ଏଇ ଇଷ୍ଟବୃତ୍ତିର କଥା ସମସ୍ତଙ୍କ ମଗଜରେ ଫୁଟେଇବାକୁ ହବ। 30 ଦିନରେ ଯେଭଳି ସେମାନେ ଇଷ୍ଟବୃତ୍ତି ଆଣି ଦିଅନ୍ତି, କାରଣ ଇଷ୍ଟଭରଣ ପିତୃପୋଷଣ, ପରିସ୍ଥିତିର ନିୟନ୍ତ୍ରଣ, ଆକୁ ଯଦି ନ କରି ଆଉ କିଛି ବି କର, ତା ଦେଇକି ଆମ ଜୀବନଟା ଅଧପତନରେ ହିଁ ଚାଲିଥାଏ। ତେଣୁ ଏଇ ଯୋଉ କଥା କହିବା ଭିତରେ ସେଇ ଭାଇଙ୍କ ଭିତରେ ସେଇ ଭାବଟା ଜାଗ୍ରତ ହେଇଛି। କିନ୍ତୁ ଏଇ ଆଚାର୍ଯ୍ୟ ପୁଣି କହୁଛନ୍ତି, ଅନେକାଂଶରେ ଯେତେବେଳେ ଦୀକ୍ଷା ଦିଆଯାଏ, ସେତେବେଳେ ଆମେ ମାନେ କହୁ କି କିଛି କିଛି କ୍ଷେତ୍ରରେ ଦେଖାଯାଏ ଏଇ ଶୁକ୍ରବାର ପିଆଜ ରସୁଣ ନ ଗ୍ରହଣ କରିବାର କଥା କୁହନ୍ତି। ତାହା କିନ୍ତୁ ସେ ଆଚାର୍ଯ୍ୟ ଦେବ ତାହା କିନ୍ତୁ ମନା କରୁଛନ୍ତି। ଠାକୁର କହିଛନ୍ତି ଏଇ ମାଛ ମାଂସ ଖାଅନା ଆର ପିଆଜ ରସୁଣ ମାଦକ ଛାଡ, ଏଇ ଟିକକୁ କୁହାଯାଇଛି। ଅର୍ଥାତ୍ ଇଷ୍ଟ ନିର୍ଦ୍ଦେଶରେ କୌଣସି ପ୍ରକାର କମ୍ପ୍ରମାଇଜ କରିବାଟା କିନ୍ତୁ ଭଲ ନୁହଁ। ଯେତେବେଳେ ଏଇ କମ୍ପ୍ରମାଇଜ ଆବିଲିଟି ଆସିଯାଏ, ସେଇ ଅବସ୍ଥା ଭିତରେ ଏ ଜୀବନ ବର୍ଦ୍ଧନ ପଥରେ ମଣିଷ ଚାଲିପାରେ ନା, ଅର୍ଥାତ୍ ସେ ମୃତ୍ୟୁଟାକୁ ମଣିଷ ଅଜାଣତରେ ହିଁ ଆମନ୍ତ୍ରଣ କରିଥାଏ ବୁଝାଉଛନ୍ତି। ତେଣୁ ଆମ ମାନଙ୍କର ଏଭଳି ଅବସ୍ଥା ଥାଏ, ଯଦି ମୋର ଚଳନଟା ଯଦି ତାଙ୍କୁ ଯଦି ସ୍ପର୍ଶ ନ କରେ, ତାହେଲେ କିନ୍ତୁ ତାଙ୍କର ଚରଣ ସ୍ପର୍ଶ ହୁଏ ନା। ମଣିଷ ହଜାର ଚରଣ ସ୍ପର୍ଶ କରୁ, ମଣିଷର ଯଦି ଚଳନ ଚରିତ୍ରଟା ଯଦି ଇଷ୍ଟ ଅନୁରାଗ ଛନ୍ଦରେ ଯଦି ଛନ୍ଦାୟିତ ନ ହେଇପାରେ, ତାହେଲେ କିନ୍ତୁ ଏଇ ଜୀବନ ବର୍ଦ୍ଧନ ପଥରେ ମଣିଷ କିନ୍ତୁ ସୁସଙ୍ଗତ ହେଇ ଉଠେ ନା, ଆଚାର୍ଯ୍ୟ ବୁଝାଉଛନ୍ତି। ତେଣୁ ସବୁ ଅବସ୍ଥା ଭିତରେ ଯେଭଳି ତାଙ୍କ ଚରଣରେ ମୁଁ ଅର୍ପଣ ହଉଛି, ଅର୍ଥାତ୍ ମୋର ଯୋଉ କର୍ମ, ମୋର ଯୋଉ ପାଦ ଏଇ ଯୋଉ ଚଳନର ପ୍ରତୀକ, ମୋର ଯୋଉ ହାତ ଯୋଉ କର୍ମର ପ୍ରତୀକ, ମୋର ଯୋଉ ମସ୍ତିଷ୍କଟା ଯୋଉ ଜ୍ଞାନର ପ୍ରତୀକ, ସବୁ କିଛି ସବୁ ଚେତନା ଦେଇ ତାଙ୍କୁ ଭଲ ପାଇବାକୁ ହୁଏ। ସବୁ ଅବସ୍ଥା ଭିତରେ ଦେଇ ତାଙ୍କର ସେ ବ୍ରାହ୍ମ୍ୟ ଅସ୍ତିତ୍ୱଟାକୁ ଅନୁଭବ କରିବାକୁ ହୁଏ। ଏଇ ଟିକକ ତ ଏ ସାଧନାର ପଥ କହୁଛନ୍ତି। ତେଣୁ ଆମ ମାନଙ୍କ ଭିତରେ ୟା ଭିତରେ ଦେଇ ଆମ ମାନଙ୍କ ଭିତରେ ସେ ଈଶ୍ୱର ଜାଗରଣ ହେଇ ଉଠିବେ। ଅର୍ଥାତ୍ ଏ ମୃତ୍ୟୁକୁ ଅବଲୁପ୍ତ କରିବାର ସହଜ ସରଳ ପନ୍ଥା ହେଲା ଏ ଅକିଞ୍ଚନ ହବା, ସବୁ ଅବସ୍ଥା ଭିତରେ ତାଙ୍କୁ ସ୍ପଷ୍ଟ, ତାଙ୍କୁ ପୂରଣ କରିବା, ଅର୍ଥାତ୍ ତାଙ୍କର ସେଇ ଚଳନଟାକୁ ମୋ ଭିତରେ ପ୍ରତିଫଳନ କରିବା। ତେଣୁ ତ ଏଇ ଯୋଉ ସତ୍ସଙ୍ଗ, ଏଇ ସତ୍ସଙ୍ଗ ଚାହେଁ ସୁଧି ଆତ୍ମା, ସତ୍ସଙ୍ଗ ଚାହେଁ ଆମ ମାନଙ୍କର ଏଇ ଯୋଉ ପବିତ୍ର ପଞ୍ଚ ମହାଜୀବନ, ସତ୍ସଙ୍ଗ ଚାହେଁ ଆମ ମାନଙ୍କର ଗୋଟେ ଆଦର୍ଶ କେନ୍ଦ୍ରିକ ଜୀବନ, ସତ୍ସଙ୍ଗ ଚାହେଁ ଆମ ମାନଙ୍କର ଅଖଣ୍ଡ ବ୍ୟକ୍ତିତ୍ୱର ଜୀବନ, ଯାହା ଦେଇକି ଏଇ ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର ସହଜ ସରଳ ହେଇ ଉଠେ। ଏଇ ସତ୍ସଙ୍ଗ ଚାହେଁ ଆମ ମାନଙ୍କର ସେଭଳି ଶିକ୍ଷା ଯାହା ମୋର ଅଖଣ୍ଡ ବ୍ୟକ୍ତିତ୍ୱକୁ ମୋ ଭିତରେ ପ୍ରୋମିନେଣ୍ଟ କରି ଉଠିବ, ମତେ ପୋଷଣ ଦେଇ ଉଠିବ। ତେଣୁ ଆମ ମାନଙ୍କର ଯୋଉ ଚରିତ୍ର ଅଛି, ଆମ ମାନଙ୍କର ଯଦି ଇଚ୍ଛା ଶକ୍ତିଟାକୁ ଯଦି ଆମେ ଶୁଭ ନିୟନ୍ତ୍ରିତ କରି ତୋଳିବା, ତା ଦେଇକି କଣ ହବ? ଏ ଜୀବନ ବର୍ଦ୍ଧନ ପଥରେ ମଣିଷ ସୁସଙ୍ଗତ ହେଇ ଉଠିବ, ଏ ଜୀବନ ସଂଗ୍ରାମରେ ମଣିଷ ଜୟଯୁକ୍ତ ହେଇ ଉଠିବ, ନହେଲେ କିନ୍ତୁ ସମ୍ଭବ ହୁଏ ନା। ତେଣୁ ଏଇ ଯୋଉ ସତ୍ସଙ୍ଗ ଭିତରେ ଦେଇ ଏଇ ଯୋଉ ସୁସ୍ଥ ପରିବେଶ, ଗୋଟେ ନିରାମୟ ସୁଦୀର୍ଘ ଜୀବନ ଫେରାଇ ଆଣିବାକୁ ହେଲେ ଏଇ ଯୋଉ ରୋଗ ଶୋକ ବ୍ୟାଧି ଜରାକୁ ୟାକୁ ଜୟ କରିବାକୁ ହବ, ଏଇଥିରୁ ମଣିଷକୁ ରକ୍ଷା କରିବାକୁ ହବ। ଏଇ ଯୋଉ ଆମ ମାନଙ୍କର ଅକାଳ ମୃତ୍ୟୁ ଅଛି, ଏଇ ଯୋଉ ଆଜିର ଡେଟରେ ଆମେ ଦେଖୁଛେ, ଏ ଯୋଉ ଶିଶୁ ମୃତ୍ୟୁକୁ ଆମମାନେ ପରିଲକ୍ଷିତ କରୁଛେ, ଆମମାନଙ୍କର ଏଇ ଯୋଉ ଅସ୍ୱାସ୍ଥ୍ୟକର ଚଳଣି, ଏଇଗୁଡାକ ଆଜି ଆମର ଜୀବନର ଏଇ ଯୋଉ ବ୍ୟକ୍ତି ଜୀବନ, ଅନିୟନ୍ତ୍ରିତ ଜୀବନ, ଏ ବିବାହଟା ଯେତେବେଳେ ସୁବିବାହ ହେଇ ଉଠେ ନା, ଦାମ୍ପତ୍ୟ ଜୀବନଟା ଯେତେବେଳେ ଶୁଭ ନିୟନ୍ତ୍ରିତ ହେଇ ଉଠେ ନା, ମଣିଷ ଯେତେବେଳେ ସଦାଚାରକୁ ମାନି ଚଳେ ନା, ତା ଭିତରେ ଦେଇ ବଞ୍ଚିବା ବଢିବା କିନ୍ତୁ ମଣିଷ ଭିତରେ ଦୁର୍ବିଷହ ହେଇ ଉଠେ। ତେଣୁ ଏଇ ସତ୍ସଙ୍ଗ ଟିକକ ଦେଖନ୍ତୁ, ଏଇ ଜୀବନ ବର୍ଦ୍ଧନର କେତେ ବେସିକ ସେଣ୍ଟିମେଣ୍ଟ, କେତେ ଫଣ୍ଡାମେଣ୍ଟାଲ ସେଣ୍ଟିମେଣ୍ଟକୁ ଏ ଡିଭାଇନ ସେଣ୍ଟିମେଣ୍ଟ ସହିତ କେତେଟା କନେକ୍ଟ କରିପାରୁଛି। ତେଣୁ ଏଇ ଯୋଉ ଠାକୁରଙ୍କର ଦିବ୍ୟ ଭାବାଦର୍ଶ, ଏଇ ଯୋଉ ସତ୍ସଙ୍ଗ ଭିତରେ ଦେଇ ଗୋଟେ ସମାଜ ଗଠେଇ ଉଠେ, ଗୋଟେ ସୁସନ୍ତାନ ଆସି ଉଠେ, ଗୋଟେ ସୁପ୍ରଯୋଜନ ଆସି ଉଠେ ଦେଖନ୍ତୁ। ତେଣୁ ଠାକୁରଙ୍କର ଯୋଉ ବିଧାନଟାକୁ ତାକୁ ଯେତେଟା ଆମେ ମାନି ଚଳିବା, ଯେତେଟା ଆମେ ସବୁ ଅବସ୍ଥା ଭିତରେ ଦେଇ ତାଙ୍କୁ ତୃପ୍ତ କରିବାର ଆବେଗଟା ମୋ ଜୀବନ ଭିତରେ ଯେତେଟା ପ୍ରୋମିନେଣ୍ଟ ହେଇ ଉଠିବ, ସେଇଟିକ ଆମ ଜୀବନର ଏ ଅମୃତତ୍ୱକୁ ଆମକୁ ଶିଖେଇଥାଏ। ତେଣୁ ତ କୁହାଯାଏ ଏଇ ଯୋଉ ଜନ୍ତୁନାଂ ନରଜନ୍ମ ଦୁର୍ଲଭ, ଆମର ଏ ମଣିଷ ଜନ୍ମଟା ସବୁଠାରୁ ଦୁର୍ଲଭ। ସେଦିନ ଗୋକୁଲ ମଣ୍ଡଳ ଥାନ୍ତି, ଅନେକ ଭାବରେ ଏଇ ଜୀବନ ପଥ ଭିତରେ ଦେଇ ଅନେକ କଷ୍ଟ ଭିତରେ ଦେଇ ଠାକୁରଙ୍କୁ ଆସିକି ସେଦିନ ନିବେଦନ କରୁଛନ୍ତି। ଠାକୁର କିନ୍ତୁ କହୁଛନ୍ତି ଏଇ ଉର୍ଦ୍ଧ୍ୱ ରଖିବା, ଉର୍ଦ୍ଧ୍ୱ ମନ ଠାକୁର କହିଛନ୍ତି। ତେଣୁ ବଞ୍ଚିବା ବଢିବା ଠାରୁ ପୁଣ୍ୟ କିଛି ବି ନାହିଁ ଠାକୁର କହୁଛନ୍ତି। ଏଇ ବଞ୍ଚିବା ବଢିବା ଭିତରେ ଦେଇ ମଣିଷ ଇଷ୍ଟ ସର୍ବସ୍ୱ ହେଇ ଉଠିବା ଦରକାର। ତେଣୁ ଯୋଉ ଜେସସ୍ କହିଥିଲେ "Spirit is willing but flesh is weak", କିନ୍ତୁ ଆଜିର ଡେଟରେ କଣ ଦେଖାଯାଏ? ଆମ ମାନଙ୍କର ଫ୍ଲେସ୍ ଗୁଡାକ ଷ୍ଟ୍ରଙ୍ଗ ହେଇଛି, ଅନେକ ଏକ୍ସରସାଇଜ କରି ମାଂସପେଶୀକି ଆମେ ସବଳ କରିଛେ, କିନ୍ତୁ ଆମେ ସ୍ପିରିଟ ଟାକୁ ତଦନୁପାତିକ କରିପାରିନେ। ତେଣୁ ଏଇ ମନଟାକୁ ଷୋଳଣା ତାଙ୍କର କରିବାକୁ ହୁଏ ସବୁ ଅବସ୍ଥା ଭିତରେ। ଆଜ୍ଞା ଦାଦା, ଆଜ୍ଞା, ସରି ଦଉଛି ଦାଦା ଗୋଟେ ମିନିଟ। ତେଣୁ ସବୁ ଅବସ୍ଥା ଭିତରେ ଏଇ ଯୋଉ ଖଲ୍ଲୁର ରମଣର କଥା, ଖଲ୍ଲୁର ରମଣଟା ଯେତେବେଳେ ମୃତ୍ୟୁ ସହିତ ସଂଘର୍ଷ କରୁଛି, ତାର ସନ୍ତାନର ମୃତ୍ୟୁ ସହିତ ଠାକୁରଙ୍କ ପାଖରେ ନିବେଦନ କରୁଛି, ଠାକୁର କିନ୍ତୁ ଆନମନା, ଠାକୁର କିନ୍ତୁ ଶୁଣି ନାହାନ୍ତି, ଇଷ୍ଟକର୍ମରେ ତାକୁ ପଠେଇ ଦେଇଛନ୍ତି। ଯେତେବେଳେ ତାକୁ ଠାକୁର ପଠେଇ ଦେଇଛନ୍ତି, ତା ମନଟା ଅନେକ ଭାବରେ ବ୍ୟତିବ୍ୟସ୍ତ ହେଇଛି। କିଛି ଦିନ ପରେ ଯେତେବେଳେ ଫେରି ଆସିଛି, ଠାକୁର କହୁଛନ୍ତି ଯା ଦେଖି ଆସିବୁ। ଯେତେବେଳେ ସେ ଯାଇଛି, ତା ଛୁଆଟା ଖେଳୁଛି, ସିଏ ଆଶ୍ଚର୍ଯ୍ୟ ହେଇଯାଇଛି। ଠାକୁରଙ୍କୁ ଆସି ପଚାରୁଛି, ଠାକୁର, ଏଇଟିକ କିଭଳି ସମ୍ଭବ? ଯିଏ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ସେ କିଭଳି ସହଜ ସରଳ ଏଇ ଦୁନିଆରେ ଖେଳି ଉଠିଛି? ତେଣୁ ତ କୁହାଯାଏ a man of science does not know the science of man। ତେଣୁ ସାଇନ୍ସ ଅଫ ମ୍ୟାନ କୁ ଯିଏ ଜାଣନ୍ତି, ସିଏ ହେଲା ଆମ ମାନଙ୍କର ପ୍ରିୟ ପରମ, ସେ ହେଲା ଆମ ମାନଙ୍କର ଜୀବନ ଆଦର୍ଶ। ତାଙ୍କୁ ଯେତେଟା ଆମେ ଅସ୍ଖଳିତ ଅନୁରାଗ ଦେଇ ଭଲ ପାଇବା, ଏ ଜୀବନ ବର୍ଦ୍ଧନ ପଥରେ ଆମେ ଚାଲିପାରିବା। ତେଣୁ ଆମ ମାନଙ୍କର ଏ ଯୋଉ ସକ୍ରିୟ ଅନୁସରଣ ଆଉ ନିଷ୍କ୍ରିୟ ଆତ୍ମସମର୍ପଣ, ଏଇଟିକ ଆମ ମାନଙ୍କର ଏ ଜୀବନ ବର୍ଦ୍ଧନ ପଥରେ ଆମକୁ ଚାଲିବାକୁ ଦବ। ତେଣୁ ଏଇ ଅଜ୍ଞାନତା ଅନ୍ଧକାରକୁ ଦୂରୀଭୂତ କରି ଆମ ମାନଙ୍କର ଯୋଉ ବିଦ୍ୟା ଶକ୍ତି, କ୍ରିୟା ଶକ୍ତି ଆଉ ଇଚ୍ଛା ଶକ୍ତିଟିକୁ ଜାଗରିତ କରିବା ଭିତରେ ଦେଇ ଏଇ ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର ଆମ ଜୀବନ ଭିତରେ ସହଜ ସରଳ ହେଇ ଉଠିବ। ତେଣୁ ଆସନ୍ତୁ, ଆପଣ ସମସ୍ତଙ୍କର ସେଇ ଇଷ୍ଟମୟ ଜୀବନ, ଏଇ ଅମୃତତ୍ୱ ଜୀବନ, ଏଇ ଜୀବନ ବର୍ଦ୍ଧନୀ ଜୀବନ, ପ୍ରିୟ ପରମଙ୍କୁ ତୃପ୍ତ କରିବାର ଜୀବନ। ପ୍ରିୟ ପରମଙ୍କ ରାତୁଳ ଚରଣରେ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁଦେବ। ପ୍ରଣାମ।